ତ ପ୍ରତୀକ୍ଷା, କଣ ମାନେ ହଠାତ୍ ଏମିତି ଆପଣ ପ୍ରପୋଜ କରିଦେଲେ ନା ଆପଣଙ୍କ ମନରେ ଥିଲା ବିଭାସଙ୍କ ପ୍ରତି?
ନା। ଥିଲା ଆକ୍ଚୁଆଲି, ଆଗରୁ ଟିକେ ଟିକେ ଥିଲା, ତ ଆଜି ସେୟାର କରୁଛି ସେ ଜିନିଷଟା।
ତାଙ୍କର ଚାଲାକି ଜିନିଷ ଥିଲା, ସେ ଯେତେବେଳେ ମୋ ସହିତ କଥା ହେବା ପାଇଁ କିଛି ରିଜନ ପାଇବେନି, କହିବେ ମତେ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ପଶିବାର ଅଛି, କେମିତି ଟିକେ ଟିପ୍ସ ଦିଅ। ତ ମୁଁ ତାଙ୍କୁ କୁହେ କି ଏଇଠି ଅଡିସନ ଦେବାକୁ ଯାଅ, ତ ସେଟା ରିଜନ ଥାଏ କଥା ହେବା ପାଇଁ।
ଶ୍ୱଶୁର ଟିକେ ଷ୍ଟ୍ରିକ୍ଟ ନା ଆପଣଙ୍କୁ ଡର ଲାଗେ?
ଷ୍ଟ୍ରିକ୍ଟ ତ ଆପଣଙ୍କ ସାଙ୍ଗରେ ନା ଡର ନାହିଁ, ବହୁତ ମଜାଳିଆ ଲୋକ। ଏମିତି ଅନେଇ ନାକରେ ଅନେଇବେ, ବୁଝିଲ, ଏମିତି। ତ ସିଏ ତାଙ୍କ ଜୋନର ମଜାଟା ପୁରା ଅଲଗା, ତାଙ୍କ ତରିକାଟା ପୁରା ଅଲଗା।
ମୁଁ ଦଣ୍ଡପାଟ ତୋ ଝିଅକୁ ବିବାହ ବୋଲି ନିମନ୍ତ୍ରଣ କାର୍ଡ ଛପେଇଲି, ପିନ୍ଧିବି ବୋଲି ସୁଟ୍ ସିଲେଇ କଲି। ତାକୁ କଣ ଏମିତି ଛାଡ଼ିଦେବି କିଲୋ? ତାକୁ ତ ସାଥିରେ ପିନ୍ଧିବି। ଏଇ ମନେ ରଖିଥା, ତୋ ଝିଅ ଯଦି ମତେ ନ ମିଳିଲା ବେଲେ ତତେ ଠିଆ
ଟିପ୍।
କେବେ ରାଗନ୍ତି ବିଭାସ?
ହଁ, ରାଗନ୍ତି, ବଟ୍ ହଁ, ସୁଇଟ୍ ୱେରେ ରାଗନ୍ତି।
ରାଗିଲା ବେଳେ ଏଇ ଲୁକ୍ ଥାଏ, ଦଣ୍ଡପାଟର ଲୁକ୍ ଥାଏ?
ନା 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 ନା, କେବେ ବି ନାହିଁ।
ରାଗିଲା ବେଳେ ସୁଇଟ୍ ଥାନ୍ତି?
ହଁ।
ରାଗିଲା ବେଳେ ଜଣେ କିଏ ସୁଇଟ୍ ହେଇଯିବ ୟାର?
आई ऐसी रात है जो बहुत खुश नसीब है, चाहे जिसे दूर से दुनिया वो मेरे करीब है।
କେତେ ମାଡ଼ ଖାଇଛନ୍ତି ସ୍କୁଲରେ ସାର୍ ଙ୍କଠାରୁ ଏଇ ଯୋଉ ପାଠରେ ମନ ଦିଅନ୍ତିନି ବୋଲି?
ବହୁତ ମାଡ଼।
ପାଠ ମାନେ କଣ, ମାନେ ଆପଣ ପୁରା ପଢନ୍ତିନି ନା ଆଭରେଜ ଷ୍ଟୁଡେଣ୍ଟ ଆପଣ?
ନା ନା ନା, ପଢେ, ଆଭରେଜ ଷ୍ଟୁଡେଣ୍ଟ।
ଆଭରେଜ।
ହଁ, ପଢେ ମୁଁ, ବଟ୍ ଆଭରେଜ ଷ୍ଟୁଡେଣ୍ଟ। ମୁଁ ହଷ୍ଟେଲରେ ଥିଲି ଛୁଆବେଳେ। କଣ ହେଇଥିଲା, ଗୋଟେ ଦି ମହଲା ବିଲ୍ଡିଂରୁ ଡେଇଁ ପଡିଲି ତଳକୁ। ତ ଏମିତି ଇଚ୍ଛା ହେଲା।
ଆପଣ ବହୁତ ଦୁଷ୍ଟ, ଆପଣ ଶାନ୍ତ। ଏବେ ଟିକେ ଦୁଷ୍ଟାମି କମିଛି ନା ସେୟା ଅଛି?
ଏବେ ପୁରା କମିଯାଇଛି।
କମିଛି ନା ସେୟା ଅଛି? ଆପଣ କହିବେ, ଆପଣ ସତ କହିବେ, କମିଛି ନା ସେୟା ଅଛି?
ନା ନା, କମିଛି। କମିଛି କମିଛି।
ନମସ୍କାର, ମୁଁ ସୁପ୍ରିୟା ଆପଣଙ୍କ ସହିତ ଆପଣଙ୍କୁ ସ୍ୱାଗତ କରୁଛି ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡକୁ। ଆମ ସହିତ ଆଜି ଖଟି କରିବା ପାଇଁ ଉପସ୍ଥିତ ଅଛନ୍ତି ଓଲିଉଡର ଆକ୍ଟର ବିଭାସ ଏବଂ ତାଙ୍କ ପତ୍ନୀ ପ୍ରତୀକ୍ଷା ଆମ ସହିତ ଉପସ୍ଥିତ ରହିଛନ୍ତି। ଏବଂ ଆପଣମାନେ ବିଭାସକୁ ଦେଖିଥିବେ ଘମାଘୋଟରେ, ବିଭାସକୁ ଦେଖିଥିବେ ଲଢେଇରେ, ଘମାଘୋଟର ଗେଚା ଭାଇ ଏବଂ ଲଢେଇର ଦଣ୍ଡପାଟ, ସେଇଥିରେ ଆପଣ ତାଙ୍କୁ ଦେଖିଥିବେ ଏବଂ ସେଥିରେ ବହୁତ ପ୍ରଶଂସା ବି ତାଙ୍କୁ ମିଳିଛି। ଏବଂ ଆହୁରି କଣ ନୂଆ ପ୍ରୋଜେକ୍ଟ ତାଙ୍କର ଆସୁଛି, ନୂଆ ନୂଆ ବାହାଘର ବି ହେଇଛି, ତ କେମିତି ବର୍ତ୍ତମାନ ସମୟରେ ଲାଇଫ ଚାଲିଛି, ବହୁତ କିଛି କଥା ହବା, ବହୁତ କିଛି ଖଟି କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଭାସ ଏବଂ ଆମ ସହିତ ପ୍ରତୀକ୍ଷା ବି ଉପସ୍ଥିତ ଅଛନ୍ତି, ତାଙ୍କ ପତ୍ନୀ। ବିଭାସ, ପ୍ରତୀକ୍ଷା, ଆପଣଙ୍କୁ ସ୍ୱାଗତ ଖଟି ୱିଥ୍ ସୁପ୍ରିୟା।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ଆଉ ଆପଣ?
ବହୁତ ବଢିଆ। ଦି ଜଣ ଯାକ ବହୁତ ବଢିଆ।
ଭଲ ଅଛନ୍ତି। ବାହାଘର ବୋଧେ ଫେବୃଆରୀ ମାସରେ ହେଇଛି, ଫେବୃଆରୀ 6ରେ।
ଫେବୃଆରୀ 6 ତାରିଖ ଆଜ୍ଞା।
ଆଚ୍ଛା, ତ 2 ମାସ ବି ହେଇନି, 2 ମାସ କମ୍ପ୍ଲିଟ ହେଇନି।
ନା ନା,
ତ କେମିତି କଣ ଚାଲିଛି ଲାଇଫ, କେମିତି ଚାଲିଛି ବାହାଘର ପରେ?
ବହୁତ ଭଲ ଚାଲିଛି। ଆଉ ଯେତେବେଳେ ଆମେ ଦି ଜଣ ମିଶିଲୁ, ଯେହେତୁ ଗୋଟେ ଘରେ ରହୁଛୁ, ଏବେ ଦି ଜଣ ଦି ଜଣଙ୍କ କାମରେ ହେଲ୍ପ କରିପାରୁଛୁ, ସୋ ଇଜି ହେଇପାରୁଛି। ଏମିତି ନୁହେଁ କି ବାହାଘର ପରେ ଘରେ ରହିବା କି ବେଶୀ ଏନଗେଜ ହେଇଯିବା, ଆମେ ବରଂ ଆମେ କାମରେ ବେଶୀ ଧ୍ୟାନ ଦେଇପାରୁଛୁ, ସେ ତାଙ୍କ କାମକୁ ଧ୍ୟାନ ଦେଇପାରୁଛନ୍ତି, ମୋ କାମକୁ ବି ହେଲ୍ପ କରିପାରୁଛନ୍ତି। ତ ଭଲ ଚାଲିଛି ସବୁ।
ଭଲ ଚାଲିଛି। ବାହାଘର ପରେ ଲାଇଫ ଭଲ ଲାଗୁଛି ନା ବାହାଘର ପୂର୍ବରୁ ବ୍ୟାଚଲର ଲାଇଫ ଭଲ ଥିଲା? ଗୋଟେ ଆକ୍ଟର ହିସାବରେ କୁହନ୍ତୁ।
ଆକ୍ଟର ହିସାବରେ ମାନେ କଣ, ଜଣେ ସପୋର୍ଟର ମିଳିଗଲେ ନା, ତ ଟିକେ ଇଜି ହଉଛି। ଆଉ ହଁ, ରେସ୍ପନ୍ସିବିଲିଟି, ଆମେ ତ ବାହାଘର ପୂର୍ବରୁ ଆମେ ଜଣାଶୁଣା, ତ ସେତେ ରେସ୍ପନ୍ସିବିଲିଟି ନାହିଁ।
ହଁ। ଆଚ୍ଛା,
ତାପରେ ବାପା ମା ଯେହେତୁ ବୟସ ସତ ସିନିୟର ସିଟିଜେନ ସେ, ବଟ୍ ସେ ବହୁତ ଜିନିଷ ସମ୍ଭାଳି ନଉଛନ୍ତି, ତ ଆମ ଦି ଜଣଙ୍କ ଉପରେ ଏତେ ବେଶୀ ନାହିଁ।
ପ୍ରେସର ନାହିଁ। ଆଚ୍ଛା
ତ ବାକି ମୋ ଉପରେ ଯେତିକି ପ୍ରେସର ଥିଲା, ସେ ବହୁତ ସପୋର୍ଟ କରିଦଉଛନ୍ତି, ତ ଏତେ ମୁସ୍କିଲ ନାହିଁ, ବହୁତ ଇଜି ଚାଲିଛି ସବୁ କିଛି।
ଆଚ୍ଛା, ବାହାଘର ପରେ ହନିମୁନ କୁଆଡେ ଗଲେ ନା ଯାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଯାଇନୁ।
କାମ ବ୍ୟସ୍ତ ପାଇଁ ଯାଇନାହାନ୍ତି।
ହଁ, କାମ ବ୍ୟସ୍ତ।
ପ୍ରତୀକ୍ଷା ଟ୍ୟୁସନ କରନ୍ତି ପିଲାଙ୍କୁ, ସିବିଏସ୍ଇ ପିଲାଙ୍କୁ ପଢଉଛନ୍ତି ଏବଂ ପ୍ରିପେୟାର ବି ହଉଛନ୍ତି ସିଭିଲ ସର୍ଭିସେସ୍ ପାଇଁ।
ଆଜ୍ଞା ଆଜ୍ଞା।
ତ କେମିତି ଆପଣଙ୍କର ଲଭ ଷ୍ଟୋରି କେମିତି କ୍ରିଏଟ ହେଲା, ତା ପଛରେ କଣ କାହାଣୀ?
ଆମେ ଦେଖା ହେଇଥିଲୁ ଗୋଟେ ସେଲନରେ।
ଆଚ୍ଛା
ଦେନ୍ ତାଙ୍କ ସହିତ ତାଙ୍କ ଭାଇ ଥିଲେ, ତାଙ୍କ ସାନ ଭାଇ। ସିଏ ଜଣେ ବର୍ତ୍ତମାନ ଜଣେ ହିନ୍ଦୀ ଫିଲ୍ମରେ ସେ ଭିଏଫଏକ୍ସ ଆର୍ଟିଷ୍ଟ। ସେ ବୟସ କମ୍, ସେ 19 ବର୍ଷ ବୟସରେ ବଡ଼ କମ୍ପାନୀରେ ସେ କାମ ପାଇଲେ।
ଆଚ୍ଛା ଆଚ୍ଛା, ଓକେ। ଆଚ୍ଛା ଆଚ୍ଛା, ହଁ।
ଏବେ ସେ 20 ବର୍ଷ ବୟସ, ଭଲ କାମ କରୁଛନ୍ତି, ବମ୍ବେରେ ଏବେ ରୁହନ୍ତି ସେ। ସିଏ ତାଙ୍କ ସହିତ ମିଳାମିଶା ଟିକେ ହେଇଥିଲା, ବାକି ମୁଁ ଆଉ କିଛି ଜାଣିନି। ମାନେ ତାଙ୍କ ଭାଇ ସହିତ ମଝିରେ ମଝିରେ ଟିକେ ଟିକେ କେବେ କଥା ହୁଏ, ଯେହେତୁ ବହୁତ ସାନ ସିଏ, ଯେହେତୁ ମୁଁ ଏ ଲାଇନରେ ଅଛି, ସେ ଆମେ ଦି ଜଣ କଥା ସେୟାର କରୁ ବେଳେ ବେଳେ।
ଆଚ୍ଛା।
ନଚେତ ୟାଙ୍କ ସହିତ ବହୁତ କମ୍ କଥାବାର୍ତ୍ତା ହୁଏ।
ହୁଁ ହୁଁ ହୁଁ
ଦେନ୍ 2 ବର୍ଷ ପରେ ମୁଁ ସବୁ ଫିଲ୍ମର ପ୍ରିମିୟରରେ ଡାକେ, ୟାଙ୍କୁ ବି ଡାକେ, ତାଙ୍କ ସାନ ଭାଇ ରନିକୁ ବି ଡାକେ।
ଆଚ୍ଛା ଆଚ୍ଛା ହଁ
ତ ଆସିନଥିଲେ, ଲାଷ୍ଟ ଘମାଘୋଟ ପ୍ରିମିୟରରେ ମୁଁ ଡାକିଥିଲି।
ଓକେ।
ତ ସେଇଠି ଆସିଥିଲେ। ଫିଲ୍ମ ଦେଖି ସାରିଲା ପରେ, ମାନେ ଆକ୍ଚୁଆଲି କ'ଣ, ବହୁତ ଲୋକ ହେଇଯାଇଥିଲେ ଘମାଘୋଟରେ।
ଘମାଘୋଟରେ, ହଁ।
ହଁ, ବହୁତ, ମାନେ ଆମର ଇଣ୍ଡଷ୍ଟ୍ରି ଲୋକ ହୁଅନ୍ତୁ, ଦେଖିବା ଭଲ ପାଇବା ଲୋକ ବି ହୁଅନ୍ତୁ, ସମସ୍ତେ ବହୁତ ହେଇଥିଲେ। ତ ବହୁତ ଗହଳି ଭିତରେ ବହୁତ ଏକ୍ସାଇଟିଂ ମୋମେଣ୍ଟ ସବୁ ଥିଲା। ତ ସେଇଠି ଫିଲ୍ମ ଦେଖି ସାରିକି ସେ ଖୁସିରେ ଆସିକି ମୋତେ ସାଇଡ୍ ହଗ୍ କରିଦେଲେ ଫାର୍ଷ୍ଟ ଟାଇମ୍।
ଆଚ୍ଛା
ସେଇଦିନ ମାନେ ମୁଁ ଟଚ୍ କରିଥିଲି।
ଆଚ୍ଛା।
ମଝିରେ ମଝିରେ ତ କଥା ହଉ। ତ ତାପରେ 3 ଦିନ ପରେ ମୁଁ, ନା 3 ଦିନ ନାହିଁ, ବହୁତ ଦିନ ପରେ 13 ତାରିଖ।
କାହିଁକି ଏମିତି ହଗ୍ କଲେ? ମାନେ ଭଲ ଆକ୍ଟିଂ କରିଛନ୍ତି ବୋଲି ଆପଣ?
ଏମିତି ଜଷ୍ଟ ନର୍ମାଲି, ବଢିଆ ଥିଲା ଫିଲ୍ମ, ଏଇ ଯୋଉ ସିଅପ୍ ଟାଇପର ଯୋଉ ଭଳିଆ ଥାଏ, ସେମିତି ସାଇଡ୍ ହଗ୍ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ବଢିଆ ଲାଗିଲା ଫିଲ୍ମ, ତମ ଏମିତି ଥିଲା ସେମିତି ଥିଲା। କହିଲେ, ଆଚ୍ଛା। ସେ ଏତେ କଥା ହୁଅନ୍ତିନି।
ତ ଆପଣଙ୍କୁ ସେତେବେଳେ କଣ ଆଶ୍ଚର୍ଯ୍ୟ ଲାଗିଲା ନା ଆପଣଙ୍କ ପାଇଁ ନର୍ମାଲ ଥିଲା?
ନା, ଠିକ ଅଛି, ମାନେ ମୁଁ ଏଟା ପରେ ଏବେ ନୋଟିସ କରୁଛି କି ମାନେ ଇଏ ଭାଗ୍ୟରେ ଥିଲେ ବୋଲି ସବୁ ଗୁଡା ଘଟିଥିଲା।
ଆଚ୍ଛା ଆଚ୍ଛା।
ତ ତାପରେ 13 ତାରିଖ ଦିନ, ମାର୍ଚ୍ଚ 13 ଘମାଘୋଟ ରିଲିଜ ହେଇଥିଲା।
ହୁଁ।
ମାର୍ଚ୍ଚ 27 ତାରିଖ ଦିନ ମୁଁ ଫ୍ରି ହେଲି ଟିକେ ପ୍ରମୋସନ କଲ୍ କଲି, କେମିତି ଲାଗିଲା ଟିକେ ପର୍ସନାଲ ଭ୍ୟୁ ଦିଅ।
ଓକେ। ହୁଁ।
ସେଇଠି ମତେ ମ୍ୟାଡାମ ପ୍ରପୋଜ କଲେ।
ଆଚ୍ଛା, ମାନେ ଆପଣ ପଚାରୁଛନ୍ତି କେମିତି ଲାଗିଲା, ସେ ପ୍ରପୋଜ କରୁଛନ୍ତି।
ହଁ, ମାନେ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଇଗଲୁ, ଦେନ୍ ସେ ମତେ ପ୍ରପୋଜ କଲେ।
ଆଚ୍ଛା।
ଦେନ୍ ମୁଁ କହିଲି ମୁଁ ଟିକେ ଯେହେତୁ ଏବେ କାମକୁ ବେଶୀ ଧ୍ୟାନ ଦଉଛି, ଏଇ ସବୁକୁ ଟାଇମ ହବନି, ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯୋଉ ବୁଲାବୁଲି ହେନ୍ ତେନକୁ, ଯଦି ହବ ଆମେ ଡାଇରେକ୍ଟ ମ୍ୟାରେଜ କରିବା।
ଆଜ୍ଞା।
ମୁଁ ଘରେ କଥାବାର୍ତ୍ତା କଲି, ନା ଓକେ।
ହୁଁ।
3 ଦିନ ପରେ ଆମେ ଦେଖା ହେଲୁ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଗଲି ତାଙ୍କୁ ଛାଡ଼ିବା ପାଇଁ, ତାଙ୍କ ଘରେ ବସିଲୁ, ମିଶିଲୁ।
ହଁ।
ତାପରେ ମାସେ ପରେ ତାଙ୍କ ଘର ଲୋକ ମ୍ୟାରେଜ କଥା କହିଲେ। ମୁଁ କହିଲି ଓକେ, ମୁଁ ଆମ ଘର ଲୋକଙ୍କ ସହିତ କଥା ହୁଏ।
ହୁଁ।
ଆମ ଘର ଲୋକ ତାଙ୍କ ଘର ଲୋକ ବସି ମିଶିଲେ, ରେଡି ହେଇଗଲେ ବାହାଘର।
ଓକେ, ତ ପ୍ରତୀକ୍ଷା, କଣ ମାନେ ହଠାତ୍ ଏମିତି ଆପଣ ପ୍ରପୋଜ କରିଦେଲେ ନା ଆପଣଙ୍କ ମନରେ ଥିଲା ବିଭାସଙ୍କ ପ୍ରତି?
ନା, ଥିଲା।
ହୁଁ।
ଆକ୍ଚୁଆଲି ଆଗରୁ ଟିକେ ଟିକେ ଥିଲା, ବଟ୍ ଯେହେତୁ ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ମୋ ଫିଲ୍ଡ ଅଲଗା, ତ ମୁଁ କେବେ ଡେୟାର କରିଲିନି।
ଆଚ୍ଛା।
ଆଣ୍ଡ ତାପରେ ମାର୍ଚ୍ଚ ପରୁ ଧୀରେ ଧୀରେ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ ହେଲା, ତ ଫିଲିଂ ସେୟାର କରିଦେଲି।
ଓକେ, ତ ଆପଣ ଆଉ ଭାବିଲେନି ଯେ ବିଭାସ କଣ ଭାବିବେ?
ନା।
ତ ଆପଣ ଚିନ୍ତା କରିନାହାନ୍ତି?
ନା ନା।
ସେ ସେଟା 2 ଇୟର୍ସ ଭାବି ଦେଇଥିଲେ, କହିବାର ଅଛି, 2 ବର୍ଷ ଲାଗିଗଲା।
ଆଚ୍ଛା ଆଚ୍ଛା। ହଁ, ତ ଆପଣଙ୍କ ମନରେ କେବେଠୁ ବିଭାସଙ୍କ ପ୍ରତି ଭଲ ପାଇବା ଆସିଲା, ମାନେ ଫିଲିଙ୍ଗସ କେବେଠୁ ଥିଲା? ଯେତେବେଳେ ଫାଷ୍ଟ ଦେଖା ହେଇଥିଲା ସାଲୁନରେ?
2023। ସଲନରେ।
ଆଚ୍ଛା।
ସେଇଠୁ ଟିକେ ଟିକେ ହେଇଥିଲା। ତାପରେ କଥାବାର୍ତ୍ତା ଏମିତି 6 ମାସ, 3 ମାସ ଏମିତି କଥାବାର୍ତ୍ତା ମଝି ମଝିରେ ଚାଲେ, ରେୟାରଲି।
ରେୟାରଲି ହାପି ବର୍ଥଡେ ବର୍ଥଡେ ଏମିତି।
ରିଏଲି, ହଁ।
ବହୁତ, ହଁ, ବହୁତ ରେୟାର।
ଆଉ ତାଙ୍କର ଚାଲାକି ଜିନିଷ ଥିଲା, ସେ ଯେତେବେଳେ ମୋ ସହିତ କଥା ହେବା ପାଇଁ କିଛି ରିଜନ ପାଇବେନି, କହିବେ ମତେ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ପଶିବାର ଅଛି, କେମିତି ଟିକେ ଟିପ୍ସ ଦିଅ।
ଆଚ୍ଛା ଆଚ୍ଛା
ତ ମୁଁ ତାଙ୍କୁ କୁହେ କି ଏଇଠି ଅଡିସନ ଦବାକୁ ଯାଅ। ତ ସେଟା ରିଜନ ଥାଏ କଥା ହେବା ପାଇଁ।
ଆଚ୍ଛା।
ତ ଯୋଉ 2-3 ମିନିଟ କଥା ହୁଏ, ଅମକ ଜାଗାରେ ଅଛି, ଅଡିସନ ଦବ କି ଅମକ ଜାଗାକୁ କଲ୍ କରିବ, ହଁ ହଁ ମୁଁ କଲ୍ କରୁଛି।
ବାହାନା ଥିଲା ସେ ସବୁ।
ହଁ, ଆଜି ଜାଣୁଛି କି ଆଜି ଜାଣିଲି ସେଠି କିଛି କଲ୍ କରାହେଇନି, କାହାକୁ କିଛି ମେସେଜ ହେଇନି।
ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି? ନା, ଆପଣ ସେତେବେଳେ ଜାଣିପାରୁନଥିଲେ?
ନା।
ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ ମ୍ୟାଡାମ କହିଲେ ଯେ ସେଲୁନରେ ଦେଖିଲେ, ତାଙ୍କ ମନରେ କିଛି ଫିଲିଙ୍ଗସ ଆସିଲା, ଆପଣଙ୍କର କିଛି ଫିଲିଙ୍ଗସ ଆସୁଥିଲା କି ନାହିଁ ଯେ ଝିଅଟି ସୁନ୍ଦର, ସେମିତି କିଛି ହେଇପାରିବ କି ଆମ ଭିତରେ, ନା ଆପଣ କିଛି ଭାବିନଥିଲେ?
ହଁ, ସୁନ୍ଦର ଝିଅ ତ ମୁଁ ଜାଣିଥିଲି। ନା, ସୁନ୍ଦର ଝିଅ ତ ଜାଣିଥିଲି, ବଟ୍ ସେ ଟୋଟାଲ କିଛି କଥା ହିଁ ହୁଅନ୍ତିନି, ମାନେ ସେ ତାଙ୍କ ଦୁନିଆରେ।
ଆଚ୍ଛା, ମାନେ ବହୁତ ଚୁପଚାପ, ରିଜର୍ଭ।
ହଁ, ପୁରା, ହଁ। ତ ମୁଁ ସେମିତି କିଛି ଭାବିନଥିଲି।
ହଁ। ତାପରେ ଯେତେବେଳେ ବାହାନା ନେଇକି ଫୋନ କରୁଥିଲେ, ଆପଣ ଜାଣିପାରନ୍ତିନି?
ନା, ମୁଁ ସେ କୁହନ୍ତି ହଁ ମୁଁ କଥା ହେଲି।
ଆପଣ ଭାବୁଥାନ୍ତି ଯେ ସିରିୟସଲି ବୋଧେ ଫିଲ୍ମ ଲାଇନ ନେଇ ଆକ୍ଟିଂ କରିବ, ସେଥିପାଇଁ ଫୋନ କରୁଛି।
ହଁ, କାହିଁକିନା ମୁଁ ଦେଖେ ଯେତେବେଳେ, ଦେଖିବା ପାଇଁ ବି ଭଲ, ଟ୍ରାଏ କଲେ ବି ହେଇପାରିବ।
ହଁ।
ତ ମୁଁ କୁହେ କି ହଁ ବୋଧେ ସେ କହିଲେ ହଁ ମୁଁ ତାଙ୍କ ସହିତ କଥା ହେଲି, ତାଙ୍କୁ ଫୋନ କଲି, ତାଙ୍କୁ ମେସେଜ କଲି।
ଆଚ୍ଛା।
ହେଲେ ଆଚ୍ଛା, ହଉନଥିବ।
ତ ଆପଣ ସତରେ କଥା ହଉନ୍ତି ନା ମିଛରେ? ଚୁପଚାପ, କିନ୍ତୁ ପ୍ରତୀକ୍ଷା ବହୁତ ଚାଲାକ ନା?
ହଁ, ବହୁତ ଲାଗେ।
ହଁ, ବହୁତ ଚାଲାକ। ଆଉ ବାହାଘର ପରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ଜମା ଚାଲାକି କରିବେନି, ସତ କହିବେ। ମାଙ୍କ ରୋଷେଇ ଭଲ ଲାଗୁଛି ନା ପ୍ରତୀକ୍ଷାଙ୍କ ରୋଷେଇ ଭଲ ଲାଗୁଛି?
ଆକ୍ଚୁଆଲି ସିଏ ବଢିଆ ରୋଷେଇ କରନ୍ତି। ମାନେ ବାହାଘର ପୂର୍ବରୁ ବି ମୁଁ ଯେତେବେଳେ ବୁଲିବା ପାଇଁ ଯାଏ ତାଙ୍କ ଘରକୁ, ସିଏ, ମୁଁ ଯେହେତୁ ଡାଏଟ ଫୁଡ ବେଶୀ କନଜ୍ୟୁମ କରେ, ତ ସିଏ ବଢିଆ ବନାନ୍ତି, ବିନା ତେଲରେ ବଢିଆ ରୋଷେଇ କରନ୍ତି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ବଟ୍ ଏବେ ଯେହେତୁ ବାହାଘର ପରେ ଆସିଲିଣି, ଏବେ ମା ହାତରୁ ବି ଆଙ୍କ ହାତରୁ ମିଶେଇକି ଖାଉଛି।
ହୁଁ, ତ ଘରେ ରାଜି ହେଇଗଲେ ଆରାମସେ, କିଛି ଅସୁବିଧା ନଥିଲା ବାହାଘର ପାଇଁ?
ନା, ଘରେ କିଛି ଅସୁବିଧା ନାହିଁ।
ଓକେ, ତ ବର୍ତ୍ତମାନ ସମୟରେ କେମିତି ମ୍ୟାନେଜ କରୁଛନ୍ତି ଆପଣ ଆପଣଙ୍କ ଟ୍ୟୁସନ, ପୁଣି ଆଉ ଆପଣଙ୍କର ଫିଲ୍ମ ସୁଟିଂ ଫୁଟିଂ ଥିବ, ତ ସେଥିରେ କିଛି ସମସ୍ୟା ନାହିଁ?
ନା, ଆକ୍ଚୁଆଲି ଫ୍ୟାମିଲି ବହୁତ ଭଲ, ମା ବାପା ବହୁତ ଭଲ।
ଆଚ୍ଛା।
ତ ସେ କମ୍ପ୍ଲିଟଲି ସପୋର୍ଟ କରୁଛନ୍ତି, ତ କିଛି ଅସୁବିଧା ଫେସ୍ କରୁନି।
କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କୁ କଣ ଫିଲ୍ମ ଲାଇନ ଭଲ ଲାଗେ? ମାନେ ହିରୋ ଭିଲେନ ଆପଣଙ୍କୁ ଭଲ ଲାଗନ୍ତି? ଆକ୍ଟର ମାନେ ଭଲ ଲାଗନ୍ତି?
ହଁ, ଭଲ। ଆକ୍ଟର ମାନେ ନୁହେଁ, ଆକ୍ଟର ଭଲ ଲାଗେ ବାସ୍।
କେବଳ ବିଭାସ ଭଲ ଲାଗନ୍ତି?
ହଁ। ହଁ, ଖାଲି ସେ ଭଲ ଲାଗନ୍ତି।
ଆଚ୍ଛା। ହୁଁ।
ମାନେ ହଁ, ଫିଲ୍ମ ଲାଇନଟା ବହୁତ ଭଲ।
ସେଟା ଅଲଗା ଇଣ୍ଡଷ୍ଟ୍ରି, ମୁଁ ଫିଲ୍ଡ ଅଲଗା ତ।
ହଁ, ନିହାତି ନିହାତି।
ହୁଁ।
ହଁ, ଆଉ ଆପଣଙ୍କୁ ଘମାଘୋଟରେ ଆପଣ ଥିଲେ ଗେଚା ଭାଇ କ୍ୟାରେକ୍ଟରରେ ଆଉ ଲଢେଇରେ ଦଣ୍ଡପାଟ, ସେଇଟା ମୁଁ ଦେଖିଲି ବହୁତ ଚର୍ଚ୍ଚା ହେଲା ସେଥିପାଇଁ। ଆଉ ପ୍ରିମିୟରରେ ମୁଁ ଦେଖିଛି ଯୋଉ ଦଣ୍ଡପାଟ କ୍ୟାରେକ୍ଟର ଆଉ ଦାନ୍ତ, ଆପଣଙ୍କୁ କଣ ବ୍ରଶ କରିବା ପାଇଁ ବି ସବୁ କହୁଥିଲେ ଯେ ଦାନ୍ତକୁ ଟିକେ ସଫା ରଖନ୍ତୁ, ସେ ଦାନ୍ତଟା ବହୁତ କିନ୍ତୁ ଇଣ୍ଟରେଷ୍ଟିଂ ଲୁକ୍ ଥିଲା ଆପଣଙ୍କର।
ଆଜ୍ଞା।
ତ ଆପଣଙ୍କୁ କୋଉଟା ଭଲ ଲାଗେ, ଗେଚା ଭାଇ ଭଲ ଲାଗେ ନା ଦଣ୍ଡପାଟ ଭଲ ଲାଗେ?
ଦଣ୍ଡପାଟ।
ଦଣ୍ଡପାଟ ଭଲ ଲାଗେ। ଆଚ୍ଛା, ଆପଣ ବି ଯାଇଥିଲେ ପ୍ରିମିୟରକୁ?
ହଁ, ଯାଇଛି।
ତ ସେଥିରୁ ଆପଣଙ୍କୁ ବହୁତ ପ୍ରଶଂସା ମିଳିଲା, ତ ତା ବିଷୟରେ ଟିକେ କୁହନ୍ତୁ, କେମିତି କଣ ସେ କ୍ୟାରେକ୍ଟରାଇଜ ହେଇଥିଲା, ଆପଣ ସେ ଲୁକ୍ ଟା ଟିକେ କେମିତି ଆପଣଙ୍କର ସେମିତି ଥିଲା?
ଆକ୍ଚୁଆଲି ମୁଁ ଜାଣିନଥିଲି, ଅଲ୍ ଅଫ୍ ସଡନ୍ ମାନେ 2024ରୁ ମୁଁ ମାନେ ପ୍ରୋଜେକ୍ଟ କରୁଛି କଣ୍ଟିନ୍ୟୁ।
ଆଜ୍ଞା ଆଜ୍ଞା ହଁ।
ତ ଜଷ୍ଟ ଚନ୍ଦ୍ରବଂଶୀ ସରିଛି, ଇମିଡିଏଟ୍ ଆମର ଘମାଘୋଟ ପ୍ରିପାରେସନ ଚାଲିଲା। ଘମାଘୋଟର ପ୍ରମୋସନ ବହୁତ ବିଜି ଥିଲୁ ଆମେ, ମାନେ ଏକ୍ସଟ୍ରିମଲି ଆମକୁ ଗାଡ଼ିରେ ହିଁ ଶୋଇବାକୁ ପଡେ। ଆମ ରାତି କଟେ, 3 ମାସ ପୁରା ଆମ ଗାଡ଼ିରେ କଟେ, ପୁରା ଅଲ୍ ଓଡ଼ିଶା ଆମେ ବୁଲୁଥିଲୁ।
ଆଚ୍ଛା ଆଚ୍ଛା ଓକେ ହଁ।
ସେଇଠୁ ସରିକି ଆଉ ଗୋଟେ ସିରିଜ ସୁଟ୍ ଥିଲା ମାଇଥୋଲୋଜି ଉପରେ, ତ ଚୁଟି ଦାଢି ସବୁ ଥିଲା। ସେଟା ସାରିଛି, ମତେ ଇମିଡିଏଟ୍ ଡାକିଲେ କି ଅମକ ପ୍ରୋଜେକ୍ଟ ଗୋଟେ ହଉଛି। ମୁଁ ବସିଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ମତେ କହିଲେ କି ମୁଁ ତମକୁ ପୁରା ଲଣ୍ଡା କରିବି। ତ ମୋ ସାମ୍ନାରେ ଅଶୋକ ପତି ଯେତେବେଳେ କହୁଛନ୍ତି, ଆଉ ଅପସନ୍ କିଛି ନାହିଁ। ଓକେ ସାର୍, ମତେ ଆପଣଙ୍କ ସହିତ କାମ ହିଁ କରିବାର ଅଛି। ତ କହିଲେ ଲଣ୍ଡା କରିବା, ଦାଢି କାଟିବା। ମୁଁ କହିଲି କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା।
ତାପରେ ଗଲୁ, ଲଣ୍ଡା କଲେ, ଦାଢି କାଟିଲେ। ତାପରେ ଆମର ମାପ ନିଆଗଲା ଦାନ୍ତର। କହିଲେ ତମକୁ ବିକୃତ କରାଯିବ, ମାନେ ଏ ପୋଲିସଟା ହଉଛି ଗୋଟେ ଯବାନ ଅସୁନ୍ଦର ମଣିଷଟେ, ଯାହାକୁ ଦେଖିକି ତାର ଦିଟା ସ୍ତ୍ରୀ ସୁଇସାଇଡ କରିସାରିଲେଣି।
ଆଚ୍ଛା। ହଁ। ହୁଁ ହୁଁ ହୁଁ। ଆଚ୍ଛା
ମାନେ ଗୋଟେ ଝିଅ ତ ବାହା ହେଲା, ସେ ଯେତେବେଳେ ଓଢଣା ଟେକି ସ୍ୱାମୀର ମୁହଁକୁ ଦେଖୁଛି, ସେ ଯାଇକି ଛାତରୁ ଡେଇଁକି ମରିଯାଉଛି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ସ୍ତ୍ରୀ ସହିପାରୁନି, ଫାଶୀ ଲଗେଇକି ମାନେ ନିଜେ ମାରି ଦଉଛି ତାକୁ।
ହୁଁ।
ଆଉ ଗୋଟେ ଝିଅକୁ ଲାଷ୍ଟକୁ ସେ କଣ କରିଛି, ବାହା ହେଇକି ବୈବାହିକ ଜୀବନ ବିତେଇବ ବୋଲି ଗୋଟେ ଅନ୍ଧକୁ ପଛରେ ଲାଗିଛି ବାହା ହବ ବୋଲି, କିନ୍ତୁ ଆଉ କିଏ ତାକୁ ମିଳିବେନି।
ହଁ। ଆଚ୍ଛା ଆଚ୍ଛା
ତ ସିଏ କଣ କରିଛି, 16 ବୟସ ଗୋଟେ ଝିଅ ପଛରେ ଲାଗିଛି। ସେ ଯୋଉଦିନ 18 ଛୁଇଁବ ତାକୁ ବାହା ହବ।
ଆଚ୍ଛା। ୱାଓ, ଆଚ୍ଛା।
ତ ସେ ହେଲା ହିରୋଇନ।
ହଁ।
ତ ସେଇ ଭଳିଆ କ୍ୟାରେକ୍ଟର ଗୋଟେ ଯିଏ ୟଙ୍ଗ ଅଛି, ବଟ୍ ତାକୁ ଏତେ ଅସୁନ୍ଦର ଯେ ତାକୁ ବାହା ହଉନାହାନ୍ତି, ସୁଇସାଇଡ ମରିଯାଉଛନ୍ତି ଯିଏ ବାହା ହଉଛନ୍ତି।
ଓକେ, ହେଲେ ଆପଣଙ୍କ ସ୍ତ୍ରୀଙ୍କୁ କେମିତି ଲାଗିଲା ସେ ଯୋଉ ଲୁକ୍ ଟା? ଆପଣ ଡରିଥିଲେ ନା ଭଲ ଲାଗିଲା ଆପଣଙ୍କୁ?
ମତେ ନା, ବହୁତ ଭଲ ଲାଗିଲା, ୟୁନିକ୍ ଲାଗିଲା।
ୟୁନିକ୍ ଲାଗିଲା।
ହୁଁ।
ହଁ, ଏ ପ୍ରଥମେ ଲାଗିଲା ଟିକେ ୱିୟର୍ଡ ଲାଗିଲାନି?
ନା।
ଏବେ ମନା କରୁଛନ୍ତି ଆପଣ?
ନା।
ଲାଗିଥିଲେ ବି କହିବିନି ଆଉ, ସ୍ୱାମୀ ଖରାପ ଭାବିବେ। ଓକେ।
ନାଇଁ, ସିଏ ପ୍ରେସ୍ କରନ୍ତି ସବୁ କାମକୁ ମୋର।
ହଁ, ପ୍ରଭାସଙ୍କର କଣ ଗୁଣ ଆପଣଙ୍କୁ ଭଲ ଲାଗେ, ମାନେ କୋଉ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କଲା ଯେହେତୁ ଆପଣ ଆଗେ ପ୍ରପୋଜ କଲେ?
ତାଙ୍କର ଅନେଷ୍ଟି, ମାନେ ସେ ବହୁତ ଟ୍ରାନ୍ସପାରେଣ୍ଟ, ବହୁତ ଅନେଷ୍ଟ।
ଆଚ୍ଛା। ଓକେ।
ଯାହା ବି ଜିନିଷ ଅଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତି ସବୁ ଜିନିଷରେ।
ଓକେ।
ତ ସେଇ ଜିନିଷଟା ମତେ ତାଙ୍କର ଭଲ ଲାଗେ ଆଣ୍ଡ ବହୁତ କେୟାରିଂ ବି।
ଅନେକ ସମୟରେ ଶୁଣିବାକୁ ମିଳେ ଯେ ଇଏ ଆକ୍ଟର, ସିଏ ହିରୋ, ବହୁତ ଆଟିଟ୍ୟୁଡ ଥିବ, ଇଏ ଥିବ, ସେମିତି କିଛି ଆପଣ ଦେଖନ୍ତିନି?
ନା, ତାଙ୍କର ସେମିତି କିଛି ନାହିଁ ନା।
ହଁ।
ଷ୍ଟାର୍ଟିଂ ଡେରୁ ହିଁ ବହୁତ ସୁଇଟ୍ ମୋ ସହିତ, ମାନେ ବହୁତ କେୟାରିଂ।
ଓକେ, ତ ଆପଣଙ୍କ ଫିଲ୍ମ ବିଷୟରେ ଟିକେ କଥା ହବା। ଆଉ ଆଗକୁ ପ୍ରୋଜେକ୍ଟ କଣ ଆସୁଛି ଆପଣଙ୍କର?
ଆଗକୁ ମୁଁ ଆସୁଛି, ଅନେକ ପ୍ରୋଜେକ୍ଟ ଆସୁଛି, ସୁଟ୍ ହେଇ ସାରିଲାଣି ଯୋଉଟା ରିଲିଜ ହେଇନି, ଆଉ କିଛି ସୁଟ୍ ଅଛି।
ଓକେ।
ତା ସହିତ ସବୁଠୁ ଭଲ ଜିନିଷ କି ମୁଁ ଓଡ଼ିଶାର 3ରୁ 4ଟା ଭାଷା ଏକ୍ସପ୍ଲୋର କରିସାରିଲିଣି।
ଆଚ୍ଛା।
ଗୋଟେ ଦଣ୍ଡପାଟରେ ବ୍ରହ୍ମପୁରୀ ଭାଷା, ତାପରେ ଆଉ ଗୋଟେ ଆସୁଛି ପୁରୀ ଭାଷାରେ କଥାବାର୍ତ୍ତା ହେବି, ଆଉ ଗୋଟେ ଏବେ ରିଲିଜ ହବ ଗୋଟେ
ବ୍ରହ୍ମପୁରୀ, ହଁ। ପୁରୀର ମାଲିକେ ଏମିତି ଭାଷା ଥିବ, ହଁ।
ପିଓର ପୁରୀ ଭାଷା, ଆଉ ଗୋଟେ ଆସିବ ସମ୍ବଲପୁରୀ, ଯୋଉଟା କି ସରିଗଲାଣି ସୁଟ୍, ରିଲିଜ ହବ।
ପିଓର ପୁରୀ ଭାଷା, ହଁ। ଆଚ୍ଛା।
ତାପରେ ଏଇଟା ତ ଗୋଟେ ଆମର ଏପଟ
ସେ ସବୁରେ କଣ କ୍ୟାରେକ୍ଟର ସବୁ ଆପଣଙ୍କର ଅଛି, ମାନେ କୋଉ ରୋଲ ଆପଣଙ୍କର? ନେଗେଟିଭ?
ନା, ଯୋଉଟା ପୁରୀ ଭାଷା ସେଇଟା ପୁରା ସରପ୍ରାଇଜ, ମୁଁ ରିଭିଲ୍ କରିପାରିବିନି।
ଆଚ୍ଛା, ଠିକ ଅଛି।
ବହୁତ ବଡ ପ୍ରଡକ୍ସନ, ବହୁତ ବଡ ଡିରେକ୍ଟର ଜଣେ, ସେଟା ପୁରା କନଫିଡେନ୍ସିଆଲ, ସେଟା ଏଇ ଭିତରେ ଡିକ୍ଲାର ହେଇଯିବ, ଏପ୍ରିଲ ମେ ଭିତରେ ଡିକ୍ଲାର ହବ।
ହଁ ହଁ। ହୁଁ ହୁଁ
ସୋ ସେଥିରେ ମୁଁ ଗୋଟେ ବହୁତ ବଡ ଚରିତ୍ରରେ ଆସିଛି।
ହୁଁ।
ଆଉ ଯୋଉଟା ସମ୍ବଲପୁରୀ କୁହାଗଲା ସେଟା ପଜିଟିଭ କ୍ୟାରେକ୍ଟର ମୁଁ କରୁଛି। ଆଉ ବାକି ଏବେ ଗୋଟେ ତେଲୁଗୁ ସିନେମା କରିକି ଆସିଲି, ତାର ଅଳ୍ପ କିଛି ବାକି ଅଛି, ସେକେଣ୍ଡ ସିଡ୍ୟୁଲ 2 ମନ୍ଥସ୍ ପରେ ତାଙ୍କର ସେଟା କରିବି।
ଆଚ୍ଛା। ଓକେ। ହୁଁ।
ସେଠି ମୁଁ ମେନ୍ ଲିଡ୍ ଭିଲେନ୍ ଅଛି।
ଓକେ, ତ ଆପଣଙ୍କୁ କଣ ଭିଲେନ କ୍ୟାରେକ୍ଟର ଭଲ ଲାଗେ, ନେଗେଟିଭ ଭଲ ଲାଗେ ନା ମିଳୁଛି ବେଶୀ ଆପଣଙ୍କୁ?
ତ ମତେ ମିଳୁଛି ବେଶୀ, ମାନେ ଅନେଷ୍ଟ କଥା ହେଲା ମୁଁ 2018ରୁ ଫିଲ୍ମ କରିଲିଣି ବଡ ପରଦା ପାଇଁ, ସରି 2016ରୁ।
ହଁ ହଁ, ବହୁତ ଆଗରୁ କଲେଣି, ହଁ।
ହଁ, ତ ଫର୍ଷ୍ଟ ସିନେମା ରିଲିଜ ହେଲାନି, ସେକେଣ୍ଡ ସିନେମା ରିଲିଜ ହେଲା, ସେତେବେଳେ ମୁଁ ହିରୋ ହଉଥିଲି।
16ରୁ, ରାଇଟ୍, ଆଚ୍ଛା। ହୁଁ।
କିନ୍ତୁ ଅନଫର୍ଚୁନେଟଲି ମୁଁ 19 ବର୍ଷ ବୟସରେ ହିରୋ ହେଇଗଲି।
ଆଚ୍ଛା।
ତ ମତେ ଜଣା ନଥିଲା ସ୍କ୍ରିପ୍ଟ କେମିତି ବାଛିବା, ଡିରେକ୍ଟର କେମିତି ଚିହ୍ନିବା, ପ୍ରଡକ୍ସନ କେମିତି ଜାଣିବା, ମୁଁ ଜାଣିନଥିଲି।
ହୁଁ ହୁଁ ହୁଁ।
ମତେ ମିଳିଲା ଫିଲ୍ମ, ମୁଁ ହିରୋ ୟେସ୍ କରିଦେଲି। ସେଥିରୁ 7ଟା ଫିଲ୍ମରେ ହିରୋ ହେଇଗଲି, ସେଥିରୁ ମାତ୍ର 3ଟା ରିଲିଜ ହେଲା।
ଓକେ।
ସିଏ ବି ଚାଲିଲାନି, ସେ ମାର୍କେଟିଂ ଜାଣନ୍ତିନି, ନୂଆ ପ୍ରଡକ୍ସନ, ନୂଆ ପ୍ରଡ୍ୟୁସର, ନୂଆ ଡିରେକ୍ଟର, ତ ସିଏ ଯାହା ପଡିଲା ବି ଚାଲିଲାନି, ମାର୍କେଟିଂ ବି କଲେନି, ଯାହା ଯେମିତି ହଉ ପଳେଇଲା।
ଆଚ୍ଛା। ହଁ। ହୁଁ।
କୋଭିଡରେ ଘରେ ବସିଲି 3 ବର୍ଷ, ମୁଁ ସବୁ ମୋର ପାଷ୍ଟ 3-4 ବର୍ଷ ଯେତେଟା ସିନେମା, 7ଟା ସିନେମା ବସିକି ଦେଖିଲି ମୁଁ କଣ କରିଛି, ମୁଁ ଭୁଲ କଣ କରିଛି, ଠିକ କଣ କରିଛି।
ଆଚ୍ଛା, ହଁ।
ତ ସେଇଠୁ ମୁଁ ଜାଣିଲି କି ମୋର ମିଷ୍ଟେକ୍ ଏଇଆ କି ମୁଁ ବାଛୁ ନଥିଲି କେବେ। ଦେନ୍ କିଛି କରୁନଥିଲି, ଯାହା ଗୋଟେ କରିବ।
ମାନେ ଆପଣ ଚୁଜ୍ କରୁନଥିଲେ, ଯାହା ମିଳୁଥିଲା ଆପଣ କରୁଥିଲେ, ଆକ୍ଟିଂ କରିବାର ଅଛି।
ହଁ, ଦେନ୍ ସେଇ ଭିତରେ ମୁଁ ଗୋଟେ ପ୍ରୋଜେକ୍ଟ ନିଜେ ସବୁ କିଛି ବୁଝାବୁଝି କରି ପ୍ରିପାରେସନ କଲି ମିସିରି, ଯେଥିରେ କି ମୁଁ ହିରୋ ହେଲି।
ହଁ।
ବଟ୍ ସିଏ ବି ଚାଲିଲାନି, କାହିଁକିନା ଟିକେ ଟ୍ରବଲ ହେଇଗଲା।
ଓକେ,
ଲାଷ୍ଟକୁ ନେଗେଟିଭ କଲି।
ତ ଆପଣ କେବେ ରିଗ୍ରେଟ କରନ୍ତିନି ସେଥିପାଇଁ ଯେ ମୁଁ ଯୋଉଥିରେ ବି ହିରୋ ହେଇଛି ସେଇ ପ୍ରୋଜେକ୍ଟ ଚାଲିନି, ଆଉ ଯୋଉଥିରେ ଭିଲେନ ହେଇଛି ସେଥିରେ ମତେ ବହୁତ ପ୍ରେଜ ମିଳିଛି? ତ ଆପଣ ଭାବନ୍ତି କି ଯେ ମୋର କଣ ଭାଗ୍ୟରେ କେବଳ ଭିଲେନ ହିଁ ଲେଖା ଅଛି କି?
ନା, ଯେତେବେଳେ ମୁଁ ନା ସେମିତି ଭାବେନି, କାହିଁକି ନା ମୁଁ ଭିଲେନ ଦଣ୍ଡପାଟରେ ବି ହେଇଥିଲି, ଘମାଘୋଟରେ ବି ହେଇଥିଲି।
ରାଇଟ୍, ହଁ,
କିନ୍ତୁ ଘମାଘୋଟ ଫିଲ୍ମ ବହୁତ ଚାଲିଲା, ଲଢେଇ ତା ଠାରୁ ଟିକେ କମ ଚାଲିଲା।
ବହୁତ ଚାଲିଲା, ହଁ, କମ ଚାଲିଲା, ହଁ,
ବଟ୍ କିନ୍ତୁ ଲଢେଇର ଦଣ୍ଡପାଟକୁ ବହୁତ ପ୍ରେଜ ମିଳିଲା। ମାନେ ଆମ ସୁପରଷ୍ଟାର୍ସ ମାନେ ବି ମତେ ପ୍ରେଜ କରିଛନ୍ତି ତାଙ୍କ ଆଡୁ।
ରାଇଟ୍, ହଁ,
ମୁଁ କେବେ ମିଶିନି ବାବୁସାନଙ୍କ ସହିତ, ବଟ୍ ତାଙ୍କ ଆଡୁ ମେସେଜ ଆସିଛି ସମସ୍ତଙ୍କର। ଇଭେନ୍ ଆମର national award winning director Sabyasachi Mohapatra sir, ସେ ବାଇଟ୍ ଦେଇଛନ୍ତି ମୋ ବିଷୟରେ।
Mohapatra, ହଁ, ମୁଁ ଶୁଣିଥିଲି ପ୍ରିମିୟର ସମୟରେ ସେ କହିଥିଲେ ଯେ ମତେ ସେଇ କ୍ୟାରେକ୍ଟରଟା ଭଲ ଲାଗିଲା।
ଆଜ୍ଞା।
ହଁ,
ତ ମୋର ଏଟା ସୌଭାଗ୍ୟ। ତ ଆମେ କହିପାରିବାନି କି ମୁଁ ପଜିଟିଭ ପାଇଁ ମତେ ଭଲ କି ନେଗେଟିଭ ପାଇଁ। ନେଗେଟିଭରେ ବି ଭଲ ଯୋଉଟା ଥାଏ। ମେ ବି ଯେମିତି କହିଲି କି ମୁଁ ବାଛି ଶିଖିନଥିଲି, ଆଉ ତ ମୋ ପର୍ସନାଲିଟି, ଆକ୍ଚୁଆଲ କଥା ହେଲା ମୋ ପର୍ସନାଲିଟିକୁ ଯେତେକ ମୁଁ ହିରୋ ହେଇ ସେ ସ୍କ୍ରିପ୍ଟ ଯାଏନି। ମୋ ପର୍ସନାଲିଟି ବ୍ୟାଡ ବୟ, ମତେ ଦେବରକୋଣ୍ଡା କାଇଣ୍ଡ କି ୟସ୍ କାଇଣ୍ଡ ସ୍କ୍ରିପ୍ଟ ମତେ ଯିବ।
ଆଚ୍ଛା,
ଏବେ ସେଟା ମୁଁ ବୁଝୁଛି।
ଭଲ ଲାଗେ, ହଁ,
ମୁଁ ସେତେବେଳେ ବାଛି ଶିଖିନଥିଲି, ମୁଁ ଯାଉଥିଲି ୱିମେନ୍ ସେଣ୍ଟ୍ରିକ ଫିଲ୍ମ, ଲଭ୍ ଷ୍ଟୋରିରେ ଯାଉଥିଲି।
ହଁ,
ବଟ୍ ଲଭ୍ ଷ୍ଟୋରି ବିଜୟ ଦେବରକୋଣ୍ଡା କାଇଣ୍ଡ ଗଲେ କିଛି ଜିନିଷକୁ ଏବେ ଜଜ୍ କରିକି ମୁଁ ଜାଣୁଛି କି ମତେ ଏମିତିରେ ମୁଁ ଯଦି ହିରୋ ଯିବି ଚାଲିବ। ଓକେ,
ତ ଆପଣ ଏବେ ଜାଣିସାରିଛନ୍ତି ଯେ ମତେ କଣ କରିବାର ଅଛି, ମତେ କୋଉ ଭଳିଆ ପ୍ରୋଜେକ୍ଟ କରିବାର ଅଛି, ମୁଁ ସେଇଥିରେ ଯିବି।
ଆଜ୍ଞା।
ଓଲିଉଡରେ କଣ ନେପୋଟିଜିମ ଚାଲେ?
ଅଲିଉଡରେ
ଯଦି ଆପଣ ଷ୍ଟାର କିଡ୍ ହେଇଥିବେ ତାହେଲେ ଆପଣ ଆଗ ଧାଡିର ହିରୋ ହେଇପାରିବେ।
ନା, କାରଣ ଆପଣ ଯଦି ନେପୋ କିଡ୍ ଭାବିବେ, ବାବୁସାନ ମହାନ୍ତି ତାଙ୍କଠୁ କହିବାକୁ ଗଲେ ସିଏ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟକୁ ବି ଟ୍ୟାକ୍ସ ଦଉଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ ବି ବଞ୍ଚେଇକି ରଖିଛନ୍ତି।
ହଁ, ରାଇଟ୍।
ତ ନେପୋଟିଜିମ କାହିଁ ଏତେ ନାହିଁ ଜାଣିନି।
ମୁଁ ଏଇଥିପାଇଁ ପଚାରିଲି କି ଆପଣ ଯେହେତୁ ଷ୍ଟାର କିଡ୍ ନୁହନ୍ତି, ଆପଣ କୌଣସି ଆକ୍ଟିଂ ବ୍ୟାକଗ୍ରାଉଣ୍ଡର ବି ଆପଣଙ୍କର ଘରେ କେହି ନାହାନ୍ତି, ଆପଣ ବହୁତ ଷ୍ଟ୍ରଗଲ କରିକି ଆସିଛନ୍ତି।
ଆଜ୍ଞା। ନା, ଆଜ୍ଞା,
ଫାର୍ଷ୍ଟ ମଡେଲିଂ କଲେ, ତାପରେ ପୁଣି ମୁମ୍ବାଇ ବି ଗଲେ, ମୁମ୍ବାଇରୁ ପୁଣି ଆପଣ ଫେରିଲେ, ଏଠି ବହୁତ ସାରା ଫିଲ୍ମ କରୁଛନ୍ତି, ଟ୍ରାଏ କରୁଛନ୍ତି।
ହଁ, ମାନେ ଆଜ୍ଞା। ଆଜ୍ଞା।
କିନ୍ତୁ କଥା ହଉଛି ଯେ ସେମାନଙ୍କୁ ଟିକେ ଏଣ୍ଟ୍ରି ମିଳିଯାଏ କି ଖୁବ ଶୀଘ୍ର?
ନା ମ୍ୟାଡାମ ଦେଖନ୍ତୁ, ମତେ 19 ବର୍ଷ ବୟସରେ ଆଜ ଅ ଲିଡ ହିରୋ ମତେ ମିଳିଗଲା। ମାନେ ମୁଁ ସେତେବେଳେ ଟିକେ ପିଲାଳିଆମି ଥିଲା ବୋଲି ମୁଁ ସେତିକି ଜଗି ପାରୁନଥିଲି।
ହଁ,
ମେ ବି ଜଗିଥିଲେ ଆଜି ମୁଁ ଭଲ ଜାଗାରେ ଥାନ୍ତି।
ଥାନ୍ତି, ହଁ,
ତ ଗୋଟେ ଏତେ କମ ବୟସର ପିଲାକୁ ଏତେ ବଡ ଅପରଚ୍ୟୁନିଟି ମିଳିବା ଛୋଟ କଥା ନୁହଁ। ଯଦି ନେପୋଟିଜିମ ଥାନ୍ତା ତାହେଲେ ମତେ ମିଳିନଥାନ୍ତା, ମତେ ସେଇ 27-28ରେ ପ୍ରଥମ ସୁଯୋଗ ମିଳିଥାନ୍ତା।
ହଁ,
ଅନୁଭବ ମହାନ୍ତି ଦେଖନ୍ତୁ, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ସେ ଆଜି କୋଉ ପୋଜିସନ। ତ ନେପୋଟିଜମ ନାହିଁ ଏଠି, ସ୍କୋପ ଦେଖୁଛନ୍ତି ତାଙ୍କୁ ଦେବେ ସମସ୍ତେ।
ଓକେ, ଯଦି ସୁଯୋଗ ମିଳେ ଆପଣ କୋଉ ହିରୋଇନଙ୍କ ସହିତ ଆକ୍ଟିଂ କରିବା ପାଇଁ ଚାହିଁବେ, ଏଲିନା ନା ଶିବାନୀ?
ଏଲିନାଙ୍କ ସହିତ। ହଁ, ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ।
ଏଲିନାଙ୍କ ସହିତ। ଏଲିନା ଆପଣଙ୍କ ଫେଭରେଟ?
ହଁ, ମାନେ ଆମର ଫ୍ରେଣ୍ଡସିପଟା ବହୁତ ଭଲ।
ଓକେ, କାହାକୁ କମ୍ପିଟିଟର ଭାବନ୍ତି ଆପଣ? ମାନେ ଏବେକାର ଯୋଉମାନେ ଆକ୍ଟର ରହିଲେ, ଶୈଳେନ୍ଦ୍ର ହେଲା, ଆଉ କିଏ ହେଲା?
ନା, କମ୍ପିଟିଟର କାହାକୁ ଭାବିନି।
ଆଚ୍ଛା, କାହିଁ ଆପଣ ନିଜେ ନିଜର କମ୍ପିଟିଟର?
ନା। ହଁ, ମୁଁ ନିଜେ ନିଜର କମ୍ପିଟିଟର, କାହିଁକିନା ମୁଁ ନିଜର ଅଲଗା ଜାଗା ବନେଇବି।
ନାଇଁ, ଆପଣ ତ ଚିନ୍ତା କରୁଥିବେ ନା ସିଏ ଏମିତି କରୁଛି, ମୁଁ ବି କିଛି ସେଇଭଳିଆ କରିବି।
ନା, ମୁଁ ଯୋଉଟା କରିପାରିବି କେହି କରିପାରିବେନି, ସେଇଟା ମୁଁ ଜାଣିଛି।
ଆଚ୍ଛା, ହଁ,
ତ ମୁଁ କିଛି ଅଲଗା ଇମାଜିନ କରେ, ମୁଁ କିଛି ଅଲଗା କରିପାରିବି, ମୁଁ ଜାଣିଛି ମୋ କାପାସିଟି କଣ ମୁଁ ଜାଣିଛି।
ହଁ,
ମୁଁ ଯେତେବେଳେ ଆସିବି ସେତେବେଳେ ମାନେ ସେଇଟା କେହି କରିପାରିବେନି, ସେଇଟା କେହି ଦେଖିନଥିବେ, ମୁଁ ଗୋଟେ ନୂଆ ଜିନିଷ ନେଇକି ଆସିବି। ତ ଶୈଳେନ୍ଦ୍ର ତା ଜାଗାରେ ବହୁତ ବଢିଆ କରୁଛି। ସେ ଏବେ ବରବଧୂ ମୁଁ ଯାଇଥିଲି ଦେଖିବା ପାଇଁ, ବଢିଆ ଆକ୍ଟିଂ କଲା।
ହଁ, ବଢିଆ ଆକ୍ଟିଂ, ହଁ,
ମାନେ ସେ ଯେତେ ଆଜି ପର୍ଯ୍ୟନ୍ତ କରିଛି ବଢିଆ ଆକ୍ଟିଂ କରିଛି ଏଠି। କାହିଁକିନା ସେ ରିଏଲରେ ଟୋଟାଲ ମାନେ ଗୋଟେ ଦୁଷ୍ଟ ପିଲା ସେ, ମାନେ ସେ ଏଠି ବସିଲା ମାନେ ସେ ଡେଇଁକି ଏଇଠି ବସି ପଡିବ, ବଟ୍ ସେ ଏତେ ପୋଲାଇଟ୍, ଏତେ ଶାନ୍ତ ଶିଷ୍ଟ, ବଢିଆ କରିଛି ସେ।
ଆଚ୍ଛା, ହଁ, ଓକେ,
ତ ସମସ୍ତେ ତାଙ୍କ ଜାଗାରେ ବଢିଆ ଆକ୍ଟିଂ କରିଛନ୍ତି। ମୋ ପର୍ସନାଲିଟି, ମୋ ଭଏସ, ମୋ ହାଇଟ୍ ଫିଗରକୁ ପୁରା ମୁଁ ଅଲଗା କରିବି, ସେଇଟା ଆଉ କେହି କରିପାରିବେନି।
ଓକେ, ତ ପ୍ରତୀକ୍ଷାଙ୍କ ପାଖକୁ ଏବେ ଆସେ, ଆପଣଙ୍କ ଫିଲ୍ମ ନେଇ ଆଲୋଚନା ହେଇଗଲା, ପ୍ରତୀକ୍ଷା ବୋର ହେଇଯାଉଥିବେ, ଆପଣ କଫି ବି ନେଇପାରିବେ, ଆପଣଙ୍କ ପାଖରେ ଅଛି।
ନା ନା, ଠିକ ଅଛି, ଠିକ ଅଛି।
ମୁଁ ଦେଖୁଛି ଆପଣ ବହୁତ ଚୁପଚାପ,
ଆପଣ 10 ଲାଇନ ପଚାରିବେ ସେ ପଦାରେ ସାରିଦେବେ।
ମୁଁ ସେଇଥିପାଇଁ ବେଶୀ ପଚାରୁନି ଆପଣଙ୍କୁ, ଆପଣଙ୍କୁ ବେଶୀ ପଚାରୁଛି।
ତାଙ୍କ ଫ୍ୟାମିଲି ପୁରା ମାନେ ତାଙ୍କ ବାବା ହଉଛନ୍ତି ପୋଲିସ, ତ ସିଏ ବି ନ୍ୟୁଟ୍ରାଲ, ଅଳ୍ପ କଥା କହିବେ, ସିଏ ବି ସେମିତି।
ଆଚ୍ଛା, ହଁ,
ଆଉ ତାଙ୍କ କଥା କୁହନ୍ତି କେବଳ ମୋ ଶାଶୁ ମମି, ସିଏ ଠିକ କଥା କହିବେ, ଦୁଷ୍ଟ ବି ସିଏ ପୁରା।
ପୁଲିସ ମାନେ ଶ୍ୱଶୁର ଟିକେ ଷ୍ଟ୍ରିକ୍ଟ ନା ଆପଣଙ୍କୁ ଡର ଲାଗେ କି?
ଷ୍ଟ୍ରିକ୍ଟ ତ ଆପଣଙ୍କ ସାଙ୍ଗରେ ନା ଡର ନାହିଁ, ବହୁତ ମଜାଳିଆ ଲୋକ ସିଏ, ଜମା ନାହିଁ।
ଆଚ୍ଛା,
ତ ମାନେ ଷ୍ଟ୍ରିକ୍ଟ ମାନେ ଆପଣ କଥା ହେଲେ ମିଶିଲେ ଜାଣିବେ, ବଟ୍ ତାଙ୍କ ଷ୍ଟ୍ରିକ୍ଟନେସରେ ଗୋଟେ ମଜା ଥାଏ, ଯୋଉଟା କି ଆକ୍ଚୁଆଲି ସେ ପର୍ସନାଲିଟି ଲୋକ ମାନେ ସେମାନେ ସବୁବେଳେ ଯୁଦ୍ଧ ବୁଦ୍ଧ ମାନେ ସେ ସେଣ୍ଟ୍ରାଲରେ ଅଛନ୍ତି, ତ ସେ ସବୁବେଳେ AK-47 ଧରିକି ମାନେ ଯୋଉ ଆଟିଟ୍ୟୁଡଟା ତାଙ୍କ ଭିତରେ ପଶିଥାଏ ସେଇଥିରେ ସେ ମଜାଟା କରିବେ।
ହଁ, ଆଚ୍ଛା,
ମାନେ ଏମିତି ଅନେଇ ନାକରେ ଅନେଇବେ, ବୁଝିଲ, ଏମିତି। ତ ସିଏ ତାଙ୍କ ଜୋନର ମଜାଟା ପୁରା ଅଲଗା, ତାଙ୍କ ତରିକାଟା ପୁରା ଅଲଗା। ତ ଆମେ କଣ ହସି ବାଚାଳ ଭଳିଆ ହେଇକି ଆମେ ଯୋଉ ମଜାଟା କରୁ, ତାଙ୍କର ସେଟା ନାହିଁ, ତାଙ୍କର ଗୋଟେ ଥାଏ ପୁରା ଷ୍ଟ୍ରିକ୍ଟନେସ୍।
ଟିକେ ତାଙ୍କର ଯେହେତୁ ପ୍ରଫେସନ ଅଲଗା, ସେଥିପାଇଁ ଟିକେ ଆଟିଟ୍ୟୁଡ ବି ତାଙ୍କର ସେ ଅନୁସାରେ ଅଲଗା ରହିବ।
ହଁ, ପୁରା।
ଓକେ, ତ ପ୍ରତୀକ୍ଷା, ଆପଣ କେବେ ଗେଚା ଭାଇ କି ଦଣ୍ଡପାଟ ଆଙ୍କର ଡାୟଲଗ ଶୁଣିଛନ୍ତି ଘରେ?
ହଁ, ଶୁଣିଛି।
ସ୍ୱାମୀଙ୍କ ଠାରୁ? ଶୁଣିଛନ୍ତି? ଆମେ ବି ଟିକେ ଶୁଣିବା।
ହଁ, ବହୁତ ଥର।
ଏବେ ବି ଶୁଣୁଛନ୍ତି ସିଏ, କଣ ଶାଶୁ ବି ଶୁଣନ୍ତି।
ଆଚ୍ଛା, ସେମାନେ ଫୋନ କରିକି କୁହନ୍ତି ଯେ ଡାୟଲଗ କୁହ ବୋଲି ନା କଣ?
ନା, କଥାବାର୍ତ୍ତାରେ, ତତେ ବିବାହ ବୋଲି ସେଟା ଥିଲା ଆମର ଡାଏଲଗ।
ନା ଏମିତି କଥାବାର୍ତ୍ତା ହେଲା ବେଳେ କେତେବେଳେ? କହିଲେ ଟିକେ।
ମୁଁ ଦଣ୍ଡପାଟ, ତୋ ଝିଅକୁ ବିବାହ ବୋଲି ନିମନ୍ତ୍ରଣ କାର୍ଡ ଛପେଇଲି, ପିନ୍ଧିବି ବୋଲି ସୁଟ୍ ସିଲେଇ କଲି, ତାକୁ କଣ ଏମିତି ଛାଡ଼ିଦେବି କିଲୋ? ତାକୁ ତ ସାଧାରେ ପିନ୍ଧିବି। ଏଇ ମନେ ରଖିଥା, ତୋ ଝିଅ ଯଦି ମତେ ନ ମିଳିଲା ବେଲେ ତତେ ଠିଆ
ଡିପ୍।
ଲୋ ବୋଉଲୋ, ମତେ ପ୍ରବଳ ଡର ଲାଗୁଛି। ଯୋଉ ଲୁକ୍ ଟା ଆପଣ ଇଣ୍ଟେନ୍ସ ଲୁକ୍ ଟା ଦେଲେ, ମତେ ଡର ଲାଗିଲା ସିରିୟସଲି। ଆପଣଙ୍କୁ ଡର ଲାଗେ?
ନା।
ଡର ଲାଗେନି ତ? ଆପଣ ଯଦି ଚୁପଚାପ ଏ ଡାୟଲଗ କହୁଥିବେ, ଡର ଲାଗେନି? କେବେ ରାଗନ୍ତି?
ହଁ, ରାଗନ୍ତି, ବଟ୍ ହଁ, ସୁଇଟ୍ ୱେରେ ରାଗନ୍ତି।
ବାସ୍। ରାଗିଲା ବେଳେ ଏଇ ଲୁକ୍ ଥାଏ, ଦଣ୍ଡପାଟର ଲୁକ୍ ଥାଏ?
ନା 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 ନା, କେବେ ବି ନୁହେଁ।
ରାଗିଲା ବେଳେ ବି ସୁଇଟ୍ ଥାନ୍ତି?
ହଁ।
ରାଗିଲା ବେଳେ ଜଣେ କିଏ ସୁଇଟ୍ ହେଇଯିବ ୟାର?
ମୋ ଭଏସ ଟା ସେମିତି ସେମିତି ନୁହଁ।
ଆଚ୍ଛା। ତ ଆପଣ କେବେ ରାଗି ନାହାନ୍ତି?
ରାଗେ ମୁଁ।
ପ୍ରତୀକ୍ଷାଙ୍କ ବାବଦରେ? ରାଗିଛନ୍ତି?
ରାଗେ ମୁଁ ବହୁତ, ହଁ।
ରାଗିଲେ କିଏ ଆଗେ ବୁଝାଏ?
ସେ।
ସିଏ ବୁଝାନ୍ତି। ସରି ସିଏ କୁହନ୍ତି?
ହଁ।
ସ୍ୱାମୀ କୁହନ୍ତିନି ସରି ଆପଣଙ୍କୁ?
ହଁ, ସେ ବି କୁହନ୍ତି, ହେଲେ ମୁଁ ଆଗ କହିଦିଏ।
ସିଏ ବି କୁହନ୍ତି। ଆପଣ କେବେ ରାଗନ୍ତି?
ହଁ, ଟିକେ ଟିକେ।
ଲାଗୁନି ରାଗିଲା ଭଳିଆ।
ନା, ଟିକେ ଟିକେ ରାଗେ।
ସେ ରାଗିବ ମାନେ ପୁରା ହାଇପ୍ ଟୁସ୍, ଏଇ ରାଗ ପୁରା ଏମିତି ଚଢେଇ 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 ଟୁସ୍।
ଟିକେ ରାଗନ୍ତି। ଆଚ୍ଛା।
ଯୋଉ ରକେଟ ବାଣ ଥାଏ, ଫୁସ୍କି ଯାଏନି ଉପରେ।
ତ ଆପଣଙ୍କୁ ବେଶୀ ମେହନତ ଆଉ କରିବାକୁ ପଡୁନଥିବ?
ନା।
କାହିଁକିନା ଯେହେତୁ ଏତେ ରାଗନ୍ତିନି ନା କଣ?
ଏତେ ଲାଇଫ ବହୁତ ଭଲ ଇଜି ଚାଲିଛି।
କଣ ସ୍ପେଶାଲ ଆପଣଙ୍କ ପାଇଁ କରିଛନ୍ତି ବିଭାସ? କେତେ ରୋମାଣ୍ଟିକ?
ବହୁତ ବେଶୀ ରୋମାଣ୍ଟିକ।
ବହୁତ ରୋମାଣ୍ଟିକ।
ହଁ।
କଣ ସ୍ପେଶାଲ କରିଛନ୍ତି ଆପଣଙ୍କ ପାଇଁ?
ଯଦି କିଛି ବି ପ୍ଲାନିଂ ଥିବ ନା, ସେ ମତେ ହିଣ୍ଟ ବି ଦେବେନି, ମାନେ ମତେ କିଛି ଜଣା ପଡିବନି। At the end of the day ମତେ ଜଣା ପଡିବ କି ହଁ, ଏଇ ସରପ୍ରାଇଜଟା ଅଛି ମୋ ପାଇଁ, ଏଇ ସରପ୍ରାଇଜଟା ପ୍ଲାନ୍ କରାଯାଇଛି। ଦିନ ଯାକ ବହୁତ ନ୍ୟୁଟ୍ରାଲ ବିହେଭ କରିବେ, ବହୁତ ନ୍ୟୁଟ୍ରାଲ ରିଆକ୍ଟ କରିବେ, ମତେ ଜମା ହିଣ୍ଟ ଲାଗିବାକୁ ଦେବେନି, ବଟ୍ ଏଟ୍ the end ମତେ ମିଳେ ସରପ୍ରାଇଜ। ବହୁତ କିଛି କରିଛନ୍ତି।
ଓକେ।
ହଁ।
କଣ ସବୁ ମାନେ ଏମିତି କଣ ଏମିତି କରିଛନ୍ତି ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ବହୁତ କିଛି କରିଛନ୍ତି। ଯେମିତି ଏଇ ଶାଢୀଟା ବି ସେ ହିଁ ଗିଫ୍ଟ କରିଛନ୍ତି ତାଙ୍କ ଚଏସରେ।
ଆଚ୍ଛା। ହଁ।
ଆଉ ବହୁତ କିଛି, ରୋଜ ଆଣିକି ଦବା, ଦେନ୍ ଲେଟ୍ ନାଇଟ୍ରେ ବାହାରକୁ ନେଇକି ଯିବା।
ଆକ୍ଚୁଆଲି କଣ ହୁଏ କି ଏତେ କାମ ବ୍ୟସ୍ତ ଭିତରେ ଆମକୁ ଯୋଉଠି ଟିକେ ଫୁର୍ସତ ମିଳେ, ପଛେ ଆମେ ରେଷ୍ଟରୁ ଟିକେ ଶୋଇବାରୁ କମ୍ପ୍ରମାଇଜ କରିଦଉ, କୋଉଠି ଆମେ ଯିବୁ ଟିକେ ବାହାରେ, ଭଲ ଜାଗାରେ ଟିକେ ଖାଇବୁ କି କୋଉଠି ଟିକେ ବୁଲିବୁ। ତ ଯୋଉଠି ସୁଯୋଗ ମିଳେ, ଏବେ ଯାଉଛି ମୁଁ ଆଉ ଗୋଟେ ନୂଆ ପ୍ରୋଜେକ୍ଟର ଇଭିନିଂରେ ତାର ୱାର୍କସପ୍ ଅଛି। ତ ଆମେ ଟିକେ ଦେଖିବୁ ସେଠି କିଛି ଆମ ଟ୍ରାଡିସନାଲ ଜିନିଷ ଦେଖିବାକୁ ଯାଉଛୁ, ଯୋଉଟା କି ଇଏ ଜାଣିନାହାନ୍ତି। ତ ଏ ପ୍ରଥମ ଥର ପାଇଁ ଦେଖିବେ, ତ ତାଙ୍କୁ ବି ନେଇଯାଉଛି, ଚାଲ ମୋ ଫିଲ୍ମ କାମ ବି ହେଇଯିବ, ତମେ ବି ଟିକେ ଦେଖିଦବ। ତ ତାଙ୍କ ପାଇଁ ବି ଗୋଟେ ବୁଲାବୁଲି ହେଇଯିବ। ତ ଯୋଉଠି ଟିକେ ସୁଯୋଗ ମିଳେ ଆମେ ଟିକେ ଟାଇମ ସ୍ପେଣ୍ଡ କରୁ।
ଆଉ କୋଉଠିକି ବୁଲିବାକୁ ଯିବାକୁ ପ୍ଲାନ୍ ଅଛି?
ଅଛି ତ, ଆମକୁ ବହୁତ ଥର ଡାକରା ଆସିଲାଣି। ଝାରଖଣ୍ଡରେ ତାଙ୍କ ମାମୁଁ ଘର, ସେଠି ବହୁତ ବଡ ଫେଷ୍ଟିଭାଲ ଗୋଟେ ଏବେ ଗଲା, ଆମେ ଯାଇପାରୁନୁ କାହିଁକିନା ମତେ ହାଇଦ୍ରାବାଦ ଯିବାର ଅଛି ସୁଟିଂରେ।
ଆଚ୍ଛା। ସୁଟିଂ ପାଇଁ, ହଁ।
ପୁଣି ମୁମ୍ବାଇ ପାଇଁ ପ୍ଲାନ୍ ଥିଲା 12 ତାରିଖ ଯିବାର, ବଟ୍ ତା ବି ଯାଇ ହେଲାନି। ବହୁତ କିଛି ପ୍ଲାନ୍ ହଉଛି, ବଟ୍ ସୁଟିଂ ପାଇଁ ମୋରି ପାଇଁ ହିଁ ସବୁ ଏକ୍ସଟେଣ୍ଡ ହେଇଯାଉଛି, କିଛି ହେଇପାରୁନି।
ଯେତେବେଳେ ବିଭାସ କିଛି ରୋମାଣ୍ଟିକ ସିନ୍ କରନ୍ତି, ବୋଧେ ରୋମାଣ୍ଟିକ ସିନ୍ ଆପଣଙ୍କର ଅଧିକା ଅଛି ନା କମ ଅଛି?
ଏବେ ଆକ୍ଚୁଆଲି ରୋମାଣ୍ଟିକ ସିନ୍ ବହୁତ ଅଛି, ବଟ୍ କିନ୍ତୁ ଏବେ ଯେହେତୁ ନେଗେଟିଭ ବହୁତ କରିଦେ, ମାନେ ମୁଁ 2-3 ବର୍ଷ ଯେତେଟା ସିନେମା କରିଥିଲି, ମୁଁ ଏଇ 2025ରେ ତାର ଡବଲ ସିନେମା କରିଦେଲି।
ଅଛି। ହଁ। ହଁ। ଏବେ ଆଉ ଦେଖିବାକୁ ମିଳୁନି ଟିକେ, ହଁ। ଆଚ୍ଛା।
ତ ମୁଁ ଏବେ ନେଗେଟିଭ ବହୁତ ଚାଲିଛି।
ଆଜ୍ଞା, ତ ରୋମାଣ୍ଟିକ ସିନ୍ ଦେଖିଲେ ଆପଣଙ୍କୁ କେମିତି ଲାଗେ? ରାଗ ଲାଗେ?
ନା, ରାଗ କାଇଁ ଲାଗିବ?
ରାଗ ଲାଗେନି?
ସେଇଟା ଗୋଟେ ରିଲ୍ ଲାଇଫ ଟା, ରିଲ୍ ଲାଇଫ ଆଉ ରିଅଲ ଲାଇଫରେ ତ ବହୁତ ଡିଫରେନ୍ସ ଅଛି ନା।
ହଁ। ଓକେ, ତ ଆପଣଙ୍କୁ କିଛି ସେମିତି ଫିଲ୍ ହୁଏନି?
ନା।
ଠିକ ଅଛି। ତ ପ୍ରତୀକ୍ଷା ତ କିଛି କହୁନାହାନ୍ତି, ପୁରା ଚୁପ୍। ମତେ ଲାଗୁଛି ଖଟିଟା ଆପଣ ହିଁ ଜମେଇବେ।
ମୁଁ କହିଲି ଆପଣ ଯଦି 10 ଲାଇନ ପଚାରିବେ, ସେ ଗୋଟେ ପଦ ଆନ୍ସର ଦେବେ।
ଆଜ୍ଞା, ତ ଆପଣ ଟିକେ ପ୍ରତୀକ୍ଷାଙ୍କ ପାଇଁ ଗୀତ ଟିକେ ଗୋଟେ ଗାଆନ୍ତୁ।
ମୁଁ ବହୁତ ଖରାପ ଗୀତ ଗାଇବାକୁ କୁହନ୍ତୁନି, ବହୁତ ଖରାପ।
ନହେଲେ କିଛି ଗୋଟେ ରୋମାଣ୍ଟିକ ଡାଇଲଗ, ସାୟରୀ କିଛି ତ ଆପଣ କରୁଥିବେ ପୁଣି ପ୍ରତୀକ୍ଷାଙ୍କୁ ଟିକେ ମନେଇବା ପାଇଁ।
ହଁ, ମୁଁ ଗୀତ ଗାଇ ଦଉଛି।
ଗୀତ ଗାଇଦଉଛି, କାହିଁକିନା ମୁଁ ଭାରି ଦିଲଦାରିଆ ସିଙ୍ଗର ଗୋଟେ। ମୁଁ ଖରାପ ଗାଏ, ମନ ହେଲେ ବହୁତ ଜୋରେ ଗାଏ।
କିଛି ଅସୁବିଧା ନାହିଁ, ଆମର ଖଟିରେ ସେମିତି ଆମର ପ୍ରଫେସନାଲ ସିଙ୍ଗର ବି ଦରକାର ନାହାନ୍ତି, ଆମର ମଜା ଦରକାର।
ଆଜ୍ଞା।
ଯାହା ଗାଇଲେ ଚଳିବ, ଦିଲ ସେ ଗାଆନ୍ତୁ।
आई ऐसी रात है जो बहुत खुश नसीब है, चाहे जिसे दूर से दुनिया वो मेरे करीब है। ଏତିକି ଥାଉ।
ବାह, ବହୁତ ବଢିଆ ଗୀତ ଗାଉଛନ୍ତି ଆପଣ। ତ ମତେ ଲାଗିଲା ଆପଣ ଆହୁରି ଗାଇବେ, ଆପଣ ରହିଗଲେ।
ଜଣା ନାହିଁ ଲିରିକ୍ସ ଆକ୍ଚୁଆଲି।
ଓକେ, ତ ଆପଣଙ୍କୁ ଯଦି କେବେ ଆକ୍ଟିଂ ର ସୁଯୋଗ ମିଳିବ, ଆପଣ କରିବେ?
ନା।
କରିବେନି?
ନା।
ତ ଆପଣ ପୁରା ଆପଣଙ୍କ tuition ଭଲ, ଆପଣଙ୍କ ପାଠ ଭଲ ତ ଆପଣ ଭଲ।
ମୋ field ମୋ ପାଠ ଭଲ ତ ମୁଁ ଭଲ, ବାସ୍।
ସେ ବହୁତ ନଲେଜ, ବହୁତ ଇଣ୍ଟେଲିଜେନ୍ସ, ସେ ମାନେ ଛୋଟ ଛୋଟ ଜିନିଷର ମାନେ ରୁଟ୍ ସେ ଜାଣିଥିବେ।
ଆଚ୍ଛା।
ଆପଣ ଏଇ କାଚଟା କୋଉଠୁ ଆରମ୍ଭ ସେ ସେଇଟା ବି ବହୁତ ତାଙ୍କ ନଲେଜ, ଭଲ ପାଆନ୍ତି ଜାଣିବା ପାଇଁ, ପଢିବା ପାଇଁ। ଇଭେନ୍ ସେ ଯୋଉଠି ଯାଉଥିଲେ UPSC ର କୋଚିଂ ନେବା ପାଇଁ, ସେଠି କୋଚିଂ ର ଯୋଉ ପିରିୟଡ ଥିଲା 10 ମନ୍ଥସ ର, ସେ ବୋଧେ 6 ଦିନ କ୍ଲାସ ହେଇଥିବେ, ଆଉ 6 ଦିନ ଯାକ ଯେତେଟା ଟେଷ୍ଟ ହବ ସେ 99% ରଖିବେ, କାହିଁକିନା ସେଠି ଯାହା ପଚାରି ଇଏ ହିଁ ଜଣେ ଆନ୍ସର କରିବେ।
ଆଚ୍ଛା। ବାহ, ହଁ।
ତ ଇଏ ସେ କହିବ, ମତେ ସେଠି ମୋର ସେଠି କେହି କମ୍ପିଟିଟର ହିଁ ନାହାନ୍ତି, ମୁଁ ଏଠି ଯାଇ କଣ କରିବି?
ଆଚ୍ଛା, ବହୁତ ଇଣ୍ଟେଲିଜେନ୍ସ। ହଁ।
ମୁଁ ତ ଏଠି ବରଂ ଏଠି ପାଠ ପଢେଇଲେ ମୋର ବେଶୀ ନଲେଜ ବଢୁଛି। ତ ଆଉ କ୍ଲାସ ହିଁ ଯାଆନ୍ତିନି। ତ ତାଙ୍କୁ ପଢିବା ପାଇଁ ନିଜେ ବହୁତ ଭଲ ଲାଗେ ଆଉ ପଢେଇବା ପାଇଁ ବହୁତ ଭଲ ଲାଗେ।
ଆପଣ କିନ୍ତୁ ଛୋଟବେଳେ ପାଠରେ ତ ମନ ଦଉନଥିଲେ।
ନା, ମୁଁ ପୁରା ଓଲଟା।
ଆପଣ କେମିତି ବଡି ବିଲ୍ଡିଂ କରିବେ, ଆପଣ କେମିତି 7 କ୍ଲାସ ରୁ କି ଜିମ୍ ଯାଏ?
ହଁ, ଛୁଆବେଳେ ଡ୍ୟାନ୍ସ ଫ୍ୟାନ୍ସ କରେ।
ଆପଣ 7 କ୍ଲାସ ରୁ ଜିମ୍ ଯାଉଥିଲେ?
ମୁଁ ଆପ୍ସ ପକେଇ ସ୍କୁଲ ଯାଉଥିଲି।
ଆଚ୍ଛା, ତ ସେତେବେଳେ ଟିଚର ଫିଚର ସାଙ୍ଗସାଥି ସବୁ କଣ କହନ୍ତି?
ମୋର ଆପ୍ସ ଥିଲା, ଏବେ ବି ଫଟୋ ଅଛି ମୋବାଇଲ।
ଟିଚର ପାଟି କରନ୍ତିନି, ୟାର ତୁ ପାଠରେ ମନ ଦଉନୁ, ତୁ କାହିଁକି ଜିମ୍ ଯାଉଛୁ?
ନା, ମୋର ତ ହଁ, ବହୁତ ମାଡ଼ ଖାଏ, ବହୁତ ପାଟି ଗାଳି ବହୁତ ଖାଇଛି।
ଆଚ୍ଛା।
ଆଉ ମାନେ ସ୍କୁଲର ଆନୁଆଲ ଫଙ୍କସନ ହେଲେ ମୋ ଦାୟିତ୍ୱ, ଡ୍ୟାନ୍ସ ଫ୍ୟାନ୍ସ ସବୁ ଡ୍ରାମା ଫାମା ପ୍ରିପେୟାର କରିବା ମୋ ଦାୟିତ୍ୱ।
ଆଚ୍ଛା, ସେ ସବୁ ଆପଣ ବୁଝୁଥିଲେ?
ହଁ, ମୋ ଦାୟିତ୍ୱ।
ହଁ।
ଆଉ ଯେହେତୁ ମୋର ହାଇଟ୍ ଫିଗର ସବୁ ଠିକ ଥିଲା, ମତେ କେହି କିଛି କୁହନ୍ତିନି। ଜଣେ ଜଣେ କୁହନ୍ତି ନା, ଆରେ ଜିମ୍ କରିବି ହାଇଟ୍ କମିଯିବ।
ହୁଁ। ହଁ।
ମୁଁ ଅଲରେଡି ଛୁଆରୁ ବି ଡେଙ୍ଗା ଥିଲି, ତ ମତେ କେହି କିଛି କୁହନ୍ତିନି।
ଆଚ୍ଛା।
ମୁଁ ଛୁଆବେଳୁ ବହୁତ ଖାଏ, ଯୋଉ ମୁଗ ସୋଲା, ଭେଦା ସୋଲା, ଗାଜର।
ହଁ।
ତ ଛୁଆବେଳୁ
ତ ଆପଣ ସେତେବେଳୁ କେମିତି ଆପଣ ହେଲ୍ଥ କନସିୟସ୍ ଏତେ ହେଇପାରିଲେ? ଘରେ କିଏ ସେମିତି ଥିଲେ ନା?
ମତେ ନା, ମୁଁ ଛୁଆଟେ ବେଳୁ ପଶିଥିଲା ଧୁମ୍ 2 ଦେଖିଲା ପରେ ରିତିକ ରୋଶନଙ୍କର, 2000 କେତେ, ବହୁତ ପୁରୁଣା ହେଇଗଲାଣି, ସେବେଠୁ ମୁଣ୍ଡରେ ପଶିଥିଲା ମତେ ବଡି ବନେଇବାର ଅଛି।
ଆଚ୍ଛା ଆଚ୍ଛା, ବହୁତ ପୁରୁଣା। ହଁ।
ତ ତା ପାଇଁ କଣ, ମୁଁ ଯିଏ ଯିଏ ବଡି ବିଲ୍ଡର ମୁଁ ଦେଖିଛି, ମୁଁ ସମସ୍ତଙ୍କୁ ପଚାରିବି ଆଉ ସେଇଆକୁ ହିଁ ଆସିକି ଆପ୍ଲାଏ କରିବା। ସମସ୍ତେ ପ୍ରାୟ ମୁଗ ସୋଲା ଏଗୁଡ଼ା କୁହନ୍ତି, ସେତେବେଳେ ଏଇ ପ୍ରୋଟିନ ନଥିଲା।
ହୁଁ, ଏବେ ସବୁ ବିଭିନ୍ନ ଜିନିଷ ଆସିଲାଣି।
ହଁ,
ତ ସେତେବେଳେ ଘରେ କିଛି ପାଟି କରନ୍ତିନି ଆପଣଙ୍କୁ, ଚିଡନ୍ତିନି?
ନାଇଁ, ବାପା ଡମ୍ବଲ କିଣି ଦେଇଥିଲେ, ବାପା ଡମ୍ବଲ କିଣି ଦେଇଥିଲେ ଯୋଉ, ହଁ, 7 କ୍ଲାସ।
ସ୍କୁଲରେ ପଢିଲା ବେଳେ? ହୁଁ। ଆଚ୍ଛା।
ତ ଏବେ ବି ଅଛି ସେ ଡମ୍ବଲ ଆଉ ସେ ପୁଷଅପ୍ ଷ୍ଟାଣ୍ଡ ସବୁ ଅଛି ପାଖରେ, ତ ମାରିକି ମୁଁ ଯାଏ ସ୍କୁଲ ସବୁ।
ହଁ, ତ ଏବେ ବି ଆପଣ ସେଟା କଣ୍ଟିନ୍ୟୁ ରଖିଛନ୍ତି?
ନା, ହଁ, ଜିମ୍ ଟା ତ ଚାଲିଛି ଏବେ।
ସେଗୁଡା ଚାଲିଛି।
ହଁ, ଜିମ୍ ଚାଲିଛି। ସେତେବେଳେ ମୁଁ ମାର୍ଶାଲ ଆର୍ଟସ ଟ୍ରେନିଂ ନଉଥିଲି, ଟାଇକଣ୍ଡୋ ଫାଇକଣ୍ଡୋ ଟ୍ରେନିଂ ନଉଥିଲି, ଡ୍ୟାନ୍ସ କ୍ଲାସ ବି ଯାଉଥିଲି।
ହୁଁ।
ଫିଜିକାଲ ଆକ୍ଟିଭିଟି ବହୁତ କରେ ମୁଁ, ତ ଘର ଲୋକ କେବେ ଅଟକାନ୍ତିନି, ମୁଁ ସେଥିରେ ବେଶୀ ଇନଭଲ୍ଭ ହୁଏ।
ହୁଁ। କେତେ ମାଡ ଖାଇଛନ୍ତି ସ୍କୁଲରେ ସାରଙ୍କ ଠାରୁ, ଏଇ ଯୋଉ ପାଠରେ ମନ ଦିଅନ୍ତିନି ବୋଲି?
ବହୁତ ମାଡ଼ ଖାଇ, ମାନେ
ପାଠ ମାନେ କଣ, ମାନେ ଆପଣ ପୁରା ପଢନ୍ତିନି ନା ଆଭରେଜ ଷ୍ଟୁଡେଣ୍ଟ ଆପଣ?
ନା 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 ନା, ପଢେ, ଆଭରେଜ ଷ୍ଟୁଡେଣ୍ଟ।
ଆଭରେଜ।
ହଁ, ପଢେ ମୁଁ, ବଟ୍ ଆଭରେଜ ଷ୍ଟୁଡେଣ୍ଟ। କିନ୍ତୁ ମୋ ମନଟା ବେଶୀ ଦିଏ ମୁଁ ଏଥିରେ। ତ ଯେତେବେଳେ ଯୋଉ ଜିନିଷ ମନ ଦିଏ ସେଇଟା ମୁଁ ଆଚିଭ କରିଦିଏ। ତ ମାଡ଼
ସେତେବେଳେ କେତେ ସମୟ ଆପଣ ଏଇ ଯୋଉ ଟ୍ରେନିଂ ଫ୍ରେନିଂ ଦଣ୍ଡ ଫଣ୍ଡ ମାରନ୍ତି, ଦୌଡ଼ା ଦୌଡ଼ି କରନ୍ତି?
ଯାହାହେଲେ ବି ଗୋଟେ ଅଧଘଣ୍ଟା 45 ମିନିଟ୍ ମାରେ ମୁଁ। ସକାଳୁ ଉଠିକି ଡ୍ୟାନ୍ସ କ୍ଲାସ୍ ଫ୍ୟାନ୍ସ କ୍ଲାସ୍ ଯିବା କି ଏସବୁ ଟାଇକଣ୍ଡୋ କ୍ଲାସ୍ ଯିବା, ଏଇସବୁଟା ଟିକେ ବେଶୀ ସମୟ ଯାଏ।
ଆଚ୍ଛା। ଆଚ୍ଛା।
ଖେଳୁଥିବି ତ ଖେଳୁଥିବି। ମୁଁ ଆମ ଡିଷ୍ଟ୍ରିକ୍ଟର ସଟପୁଟ୍ ଥ୍ରୋ ଚାମ୍ପିୟନ ଆଉ ଜାଭଲିନ୍ ଥ୍ରୋ ଆଉ ଡିସ୍କସ୍ ଥ୍ରୋର ଚାମ୍ପିୟନ ଥିଲି।
ଡିସ୍କସ୍। ଆଚ୍ଛା। ବାବା, ଆଚ୍ଛା।
ତ ମାନେ ମୁଁ ବଡ଼ ପିଲାଙ୍କର ଥ୍ରୋ ବି ଅଧିକ ପକାଏ।
ଓହୋ।
ମାନେ ୱେଟ୍ ମାରିବା ମୋର ଅଭ୍ୟାସ ହେଇଯାଇଥିଲା ଛୁଆବେଳୁ।
ହୁଁ।
ହଁ, ମାଡ଼ ଫାଡ଼ ଖାଏ, ବହୁତ ବହୁତ ମାଡ଼ ଖାଏ। ମୁଁ ହଷ୍ଟେଲରେ ଥିଲି ଛୁଆବେଳେ।
ହଁ।
କଣ ହେଇଥିଲା, ଗୋଟେ 2 ମହଲା ବିଲ୍ଡିଂରୁ ଡେଇଁ ପଡିଲି ତଳକୁ। ତ ଏମିତି ଇଚ୍ଛା ହେଲା, ଘର କାମ ଚାଲିଥିଲା, ଡେଇଁ ପଡିଲି।
ଓହୋ, କାହିଁକି? ଖୁସିରେ?
ହଁ, କିଛି ହେଲାନି ମୋର। ମାମୁଁ ପୁରା ପାଟି କଲେ ମାକୁ,
କିଛି ହେଲାନି ବୋଲି ଆପଣ ଖୁସି।
ମାମୁଁ ପାଟି କଲେ ମାକୁ, ତାକୁ ଜଲ୍ଦି ହଷ୍ଟେଲ ଛାଡ଼।
ହଁ।
ତ ହଷ୍ଟେଲରେ କଣ କରିବି ଯୋଉ
ତ ଆପଣଙ୍କୁ ହଷ୍ଟେଲରେ ନେଇ ରଖା ହେଲା? କୋଉ କ୍ଲାସରେ ଏଇଟା ହେଇଥିଲା?
ହଁ, ହଷ୍ଟେଲରେ 4 ବର୍ଷ ମୁଁ ତୃତୀୟରୁ ସପ୍ତମ ଯାଏଁ ରହିଛି।
ତୃତୀୟରେ ଆପଣ ଡେଇଁ ପଡିଥିଲେ ନା କେବେ ଡେଇଁ ପଡିଥିଲେ?
ହଁ, ଦ୍ୱିତୀୟ ତୃତୀୟ, ହଁ, ଦ୍ୱିତୀୟ ତୃତୀୟରେ, ହଁ।
ତୃତୀୟ କ୍ଲାସରେ ଥିଲାବେଳେ ଇଏ କରିଥିଲେ ଆପଣ? କେତେବେଳେ କିଛି ବି କରିପାରନ୍ତି, ଟିକେ ଜଗିକି ରହିବେ।
ସେଠି ବହୁତ ଦୁଷ୍ଟାମି କରେ ମୁଁ। ଯୋଉ ଆମର ଖଟରେ ଯୋଉ ବାଡିଟା ଲାଗେ ସାଇଡ ରେ, କଣ ମଶାରୀ ବାନ୍ଧିବା ପାଇଁ, ସେଇଥିରେ ବାଡେଇକି ମୁଣ୍ଡ ଫଟେଇ ଦେଲି ଗୋଟେ ପିଲାର।
ହଁ। ହଁ ହଁ ହଁ, ବାଡା, ହଁ।
ତ ମତେ ଏତେ ଏତେ ମୋଟା ଅମିର ହଷ୍ଟେଲରେ ଏତେ ମୋଟା ଅମିର ବାଡେଇଲେ ପୁରା ମୁତୁଥାଏ, ମୁଁ ପୁରା ବାଡଉଥାନ୍ତି।
ହଷ୍ଟେଲରେ? ତାହେଲେ ଆପଣ ବହୁତ ଦୁଷ୍ଟ ଥିଲେ।
ବହୁତ ଦୁଷ୍ଟାମି।
ଆପଣ ବହୁତ ଦୁଷ୍ଟ, ଆପଣ ଶାନ୍ତ। ଏବେ ଟିକେ ଦୁଷ୍ଟାମି କମିଛି ନା ସେୟା ଅଛି?
ଏବେ ପୁରା କମିଯାଇଛି।
କମିଛି ନା ସେୟା ଅଛି? ଆପଣ କହିବେ, ଆପଣ ସତ କହିବେ, କମିଛି ନା ସେୟା ଅଛି?
ନା ନା, କମିଛି, କମିଛି, କମିଛି।
କମିଛି।
ବାହାଘର ପରେ ଆହୁରି କମିଯାଇଛି।
ବାହାଘର ପରେ ଆହୁରି କମିଯାଇଛି। କାହିଁକି, ଡରରେ କମିଯାଇଛି ନା?
କି ରେସ୍ପନ୍ସିବିଲିଟି ଆସିଲା ବୋଲି ଲାଗୁଛି?
ସେ ଡରାନ୍ତିନି, ହଁ, ମାନେ ସମ୍ମାନ ଗୋଟେ ପାଖରେ ଜଣେ ରହିଲେ ତ ନିଜର ଟିକେ କଣ୍ଟ୍ରୋଲରେ ରହିବା ଉଚିତ, କାହିଁକିନା ଆମେ ଆଉ ସେ ବ୍ୟାଚଲର ହେଇକି ନାହାନ୍ତି, ତ କିଛି ଜିନିଷ ମାନିବା ଉଚିତ।
ଓକେ, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ଆପଣ ଦି ଜଣଙ୍କୁ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଢେର ସାରା ଖଟି କରିଥିବାରୁ। ଲାଷ୍ଟ କ୍ୱେଶ୍ଚନ ମୁଁ ଟିକେ ପ୍ରତୀକ୍ଷାଙ୍କୁ ପଚାରିବି।
ଆଉ ଟିକେ ଲମ୍ବା ଆନ୍ସର।
କେମିତି ଆପଣ ପ୍ରପୋଜ କରିଥିଲେ, ଟିକେ କରିପାରିବେ କି ଅନ୍ କ୍ୟାମେରା? ବହୁତ କଷ୍ଟ ହେଇଯିବ ପ୍ରତୀକ୍ଷାଙ୍କ ପାଇଁ ଆନ୍ସର ଦବା।
ସେ ମାନେ କଣ କହିଲେ, ସେମିତି ଯୋଉ ରୋମାଣ୍ଟିକ ୱେରେ ପ୍ରପୋଜ କରିନଥିଲେ। ସେ କହିଲେ କି
ଜଷ୍ଟ ମୁଁ ସେୟାର କରିଥିଲି ଫିଲିଙ୍ଗସ୍। ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ପୁରା ସିନାରିଓଟା ବୁଝେଇଲି କି 2023ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ତ କିଛି ହେଇଥିଲା। ଦେନ୍ ପୁରା ବୁଝେଇଲି କି ଏମିତି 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 ଜିନିଷ, ସେଥିପାଇଁ ମୁଁ ତମକୁ ଆସିକି କହିପାରିଲିନି, କାହିଁକି ନା ତମ ଫିଲ୍ଡ ଅଲଗା, ମୋ ଫିଲ୍ଡ ଅଲଗା, ପୁଣି ତମେ କଣ ଭାବିବ କଣ ନାହିଁ। ଆଉ ତ ଆଜି ସେୟାର କରୁଛି ସେ ଜିନିଷଟା, ଦେନ୍ ମୁଁ ସେୟାର କରିଥିଲି।
ଠିକ ଅଛି। ଠିକ ଅଛି, ଆମେ ବୁଝିଗଲୁ, କିଛି କହିବା ଦରକାର ନାହିଁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଖଟି କରିଥିବାରୁ, ଢେର ସାରା କଥା ହୋଇଥିବାରୁ, ଆପଣଙ୍କ ଫିଲିଙ୍ଗସ୍ ସେୟାର କରିଥିବାରୁ। ଯଦି ଆପଣଙ୍କୁ ଟିକେ କଷ୍ଟ ହେଲା, କିନ୍ତୁ ଆପଣ ଟିକେ ସେୟାର କଲେ ଫିଲିଙ୍ଗସ୍, ବହୁତ ଖୁସି ଲାଗିଲା। ଆପଣଙ୍କ ସହିତ ବି କଥା ହେଇକି ବହୁତ ଖୁସି ଲାଗିଲା। ଅନେକ ଅନେକ ଧନ୍ୟବାଦ ବିଭାସ ଏବଂ ପ୍ରତୀକ୍ଷା, ଆମ ସହିତ ଆଜି ଖଟିରେ ସାମିଲ ହୋଇଥିବାରୁ।
ଆପଣଙ୍କୁ ବି ଧନ୍ୟବାଦ, ଆମ ମାନଙ୍କୁ ଡାକିକି ଏଠି ଭାଗିଦାରୀ କଲେ ଆପଣଙ୍କ ଶୋରେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଧନ୍ୟବାଦ।
ଆଜ୍ଞା, thank you.
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆମେ ଆଜି ଖଟି ୱିଥ୍ ସୁପ୍ରିୟାକୁ ଏଇଠି ସାରୁଛୁ। ନମସ୍କାର।